ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଏବଂ ଆଜ୍ଞାପ୍ୟ ନୃପତେର୍ଯାତ୍ରାୟାଞ୍ଚ କୃତକ୍ଷଣ ନାରଦେନ ସମାଗତ୍ୟ ଦୈବଜ୍ଞಂ ଇଦମାହସ। ସମ୍ବତ୍ସର ମୁହୂର୍ତ୍ତଂ ମେ ନିର୍ଣ୍ଣିତଂ ତେ ଯଥା ପୁରା ତାବନ ମାଙ୍ଗଳିକଂ ବସ୍ତୁ ଜାତଂ ସମ୍ୟକ ଉପାନୟ। ପୁରୋହିତ ମତେ ନାସ୍ମିନ୍ କ୍ଷଣେ ଯାବତ ବିମୃଗ୍ୟତେ ତେନାଦିଷ୍ଟ ସଗଣକ ପୁରୋହିତ ସହାୟବାନ। ଆଜହାର ସମସ୍ତାନି ମାଙ୍ଗଲ୍ୟାନି ଦ୍ୱିଜୋତ୍ତମଃ। ଅତ୍ରାନ୍ତରେ ସ ରାଜର୍ଷି ଦିବ୍ୟ ସିଂହାସନେ ସ୍ଥିତଃ ଯାତ୍ରାଭିଷେକ ମାଙ୍ଗଲ୍ୟ ବିପ୍ରୈ ପ୍ରାଗନୁଭାଷିତ। ଶ୍ରୀସୁକ୍ତ ବହ୍ନି ସୁକ୍ତାଭ୍ୟାଂ ସୁକ୍ତେନାବ ଦୈବତେନ ଚ ପାବମାନ୍ୟାଦି ସୁକ୍ତେନ ପୃଥକ ମାଙ୍ଗଲ୍ୟବର୍ଦ୍ଧନେ। ତୀର୍ଥାଭିଃ ଔଷଧିଭିଶ୍ଚ ସଗନ୍ଧର୍ବୈ ପୃଥକ ପୃଥକ ଅଭିଷେକତସ୍ତତୋ ରାଜା ଚୀନାଶୁଙ୍କ ହୃତାମ୍ଭସା। ରରାଜ ବପୁଷା ଦୀପ୍ତୋ ନିର୍ଧୂମ ପାବକ ଯଥା। ଆମୁକ୍ତ ଶୁକ୍ଳ ବସନଃ ସ୍ୱାଚାନ୍ତଃ ସପବିତ୍ରକଃ ନାନ୍ଦିମୁଖାନ ପିତୃଗଣାନ ପୂଜୟିତ୍ୱା ଯଥାବିଧି। ଜୟା ରାଷ୍ଟ୍ରଭୂତୋ ହୁତ୍ୱା ଗଣହୋମାଂଶ୍ଚ ଯତ୍ନତଃ ଶଙ୍ଖଧ୍ୱନି ସୁଗନ୍ଧାଢ୍ୟಂ ଶ୍ୱେତବର୍ଣ୍ଣଂ ବିଧୂମକମ୍। ବହ୍ନେ ପ୍ରଦକ୍ଷିଣଂ ଚକ୍ରେ ଦକ୍ଷିଣାବର୍ତ୍ତିନ ଅର୍ଚିଷା ସାକ୍ଷାତକାରେଣ ଦଧତಂ ଜୟଂ ରାଜ୍ଞେ ଜୟାର୍ଥିନେ। ନବଗ୍ରହ ମଖାନ୍ତେ ତୁ ଗ୍ରହକୁମ୍ଭେ ନ ସେଚିତ ଗ୍ରହାଣାଂ ଦୌଷ୍ଠ୍ୟନାଶାୟ ସୌଷ୍ଠସ୍ୟାପି ବିବୃଦ୍ଧୟେ। ଜ୍ୟୋତିଶାସ୍ତ୍ରୋଦିତୈର୍ମନ୍ତ୍ରୈ ଦୈବଜ୍ଞ ବିଧିଚୋଦିତୈ ତତୋ ମାଙ୍ଗଲ୍ୟ ନେପଥ୍ୟ ବିଧାନଂ ଉପଚକ୍ରମେ। ଚୀନାଂଶୁକ ପ୍ରବରଣେ ପିଧାୟ କବଚଂ ନିଜଂ ଶିରୋବେଷ୍ଟନକଂ ଶୁଭ୍ରଂ ସୁରତ୍ନ ମୁକୁଟୋଜ୍ଜ୍ୱଳम्। ଅବତଂସେ ଶ୍ରୁତିଯୁଗେ ରତ୍ନକୁଣ୍ଡଳଭୂଷିତେ ଗ୍ରୈବେୟକଂ ମହାର୍ଘନ୍ତୁ ହାରଂ ତରଳଭୂଷିତଂ। ଶ୍ରୀମତ ମହର୍ଷି ଜୈମିନି ମହାଶୟ ମୁନି ଋଷିମାନଙ୍କ ସମ୍ମୁଖରେ କହୁଛନ୍ତି, ମୁନିଗଣ ଶ୍ରବଣ କରନ୍ତୁ। ଭଗବାନଙ୍କର ଏ ସୃଷ୍ଟି, ଜଗତ ନିର୍ମାଣ, ଜୀବ ସମୂହ ନିର୍ମାଣ, ଏ ସମସ୍ତ କାର୍ଯ୍ୟ ଜୀବର କଲ୍ୟାଣ ନିମନ୍ତେ ଉଦ୍ଦିଷ୍ଟ। କେଉଁ କଲ୍ୟାଣ ନିମନ୍ତେ ଉଦ୍ଦିଷ୍ଟ? କର୍ମାବରଣ ଯୁକ୍ତ ଜୀବଗଣ କିପରି ଭାବରେ କର୍ମାବରଣରୁ ମୁକ୍ତ ହୋଇ ଶୁଦ୍ଧ ବୁଦ୍ଧ ନିତ୍ୟ ମୁକ୍ତ ସ୍ୱରୂପ ପ୍ରାପ୍ତ ହୋଇ ପରମବ୍ରହ୍ମଙ୍କ ନିକଟରେ ସମୁପସ୍ଥିତ ହେବେ। ହୟତ ଭକ୍ତି ଯୋଗରେ ଶ୍ରୀମୂର୍ତ୍ତିଙ୍କ ନିକଟରେ ହେଉ ଅଥବା ଜ୍ଞାନ ଯୋଗରେ ନିରାକାର ପରମବ୍ରହ୍ମଙ୍କ ଭିତରେ ପ୍ରବିଷ୍ଟ ହେବା ହେଉ, ଯେକୌଣସି ଉପାୟରେ ଜୀବମାନେ ମୋ ନିକଟକୁ ଆସିଯାଆନ୍ତୁ। ଏହା ହେଲା ଭଗବାନଙ୍କର ଉଦ୍ଦେଶ୍ୟ। ଜୀବର ଗତି ଦ୍ୱିବିଧ। ଗୋଟିଏ ହେଉଛି ନିରାକାର ପରମବ୍ରହ୍ମ ଜ୍ୟୋତିରେ ବିଲୀନ ହେବା, ଆଉ ଗୋଟିଏ ହେଉଛି ଭଗବାନଙ୍କର ମନୋହର ମନୋଜ୍ଞ ଶ୍ରୀମୂର୍ତ୍ତି ନିକଟରେ ରହି ସେବା କରିବା ଏବଂ ଶ୍ରୀମୂର୍ତ୍ତିର ସୌନ୍ଦର୍ଯ୍ୟାଧିକ ମାଧୁର୍ଯ୍ୟାଧିକ ଆସ୍ୱାଦନ କରି ପରମାନନ୍ଦରେ କାଳଯାପନ କରିବା। ଏ ଦୁଇ ପ୍ରକାର ଗତି ଜୀବ ନିମନ୍ତେ ସର୍ବୋତ୍କୃଷ୍ଟ ଗତିର ବ୍ୟବସ୍ଥା ରହିଛି। ତେବେ କର୍ମାବରଣରୁ ମୁକ୍ତ ହେଇ ଏ ଅବସ୍ଥା ପ୍ରାପ୍ତ ହେବା ନିମନ୍ତେ ଯେଉଁ ଯେଉଁ ସାମଗ୍ରୀର ଆବଶ୍ୟକ, ଯେଉଁ ଯେଉଁ ପରିବେଶ ପରିସ୍ଥିତିର ଆବଶ୍ୟକ, ତାହା ନିର୍ମାଣ କରିବାକୁ ହେବ। କର୍ମାବରଣରୁ ମୁକ୍ତ ହେବେ, ଈଶ୍ୱରଙ୍କ ନିକଟରେ ପହଞ୍ଚିବେ, ୟା ନିମନ୍ତେ ଯେଉଁ ପରିବେଶ, ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ହିଁ ଜଗତ। ଏପରି ଦୃଷ୍ଟିରୁ ମହାମନୀଷୀଗଣ ବିଚାର କରି ମୁନି ଋଷିମାନେ ନିର୍ଣ୍ଣୟ କରିଛନ୍ତି ତତ୍ତ୍ୱ ପଞ୍ଚକ। ପାଞ୍ଚଟି ହିଁ ମୌଳିକ ବସ୍ତୁର ସନ୍ଧାନ ସେମାନେ ପାଇଛନ୍ତି। ଭିନ୍ନ ଭିନ୍ନ ଧର୍ମୀୟ ପାଞ୍ଚଟି ମୌଳିକ ବସ୍ତୁ। ସେ ପାଞ୍ଚଟି ମୌଳିକ ବସ୍ତୁ ବହୁ ମିଶ୍ରିତ ଅବସ୍ଥାରେ, ପରସ୍ପର ସଂଶ୍ଳେଷଣ ବିଶ୍ଳେଷଣ ଅବସ୍ଥାରେ ଅନନ୍ତ କୋଟି ପଦାର୍ଥ, ଅନନ୍ତ କୋଟି ରହସ୍ୟରେ ପରିଣତ ହୋଇଛନ୍ତି। ଏ ସମସ୍ତଙ୍କୁ ନେଇ ଜଗତ ବୋଲି କୁହାଯାଏ। ଏ ତତ୍ତ୍ୱପଞ୍ଚକ କଣ? ଈଶ୍ୱର, ଜୀବ, ଜଗତ, କାଳ ଓ କର୍ମ, ଏ ପାଞ୍ଚଟି। ଈଶ୍ୱର, ଜୀବ, ଜଗତ ଏ ବିଶ୍ୱ, କାଳ ଓ କର୍ମ, ଏ ପାଞ୍ଚଟି ହେଉଛି ମୌଳିକ ତତ୍ତ୍ୱ। ଈଶ୍ୱର ନିତ୍ୟ, ପରମ ମହତ୍ୱପୂର୍ଣ୍ଣ, ପରମ କଲ୍ୟାଣମୟ। ଜୀବ ନିତ୍ୟ, କିନ୍ତୁ ଭଗବାନଙ୍କର, ଈଶ୍ୱରଙ୍କର ଆଶ୍ରିତ। ଈଶ୍ୱର ମାୟା ବା ଭଗବାନଙ୍କ ଶକ୍ତି, ଭଗବାନଙ୍କର ଏହି କର୍ମ ପ୍ରବାହ, କାଳ, କର୍ମ, ଜଗତ ପ୍ରଭୃତି କେହି ଅବରୋଧ କରିପାରନ୍ତି ନାହିଁ, କିନ୍ତୁ ଜୀବକୁ ଅବରୋଧ କରିପାରନ୍ତି। ତାର କାରଣ ଜୀବ ହେଉଛି କ୍ଷୀଣ ଶକ୍ତି, ଈଶ୍ୱର ହେଉଛନ୍ତି ଅନନ୍ତ ଶକ୍ତି। ଈଶ୍ୱର ଅନନ୍ତ ଶକ୍ତି ହେଇଥିବାରୁ ମାୟା ତାଙ୍କୁ କାବୁ କରିବାକୁ ପାରେ ନା। ଜୀବ କ୍ଷୁଦ୍ର ଓ କ୍ଷୀଣ ଶକ୍ତି ହେଇଥିବାରୁ ଅନାୟାସରେ ମାୟା ତାକୁ ନିଜର କବଳିତ କରେ। ଏ ମାୟାର କବଳରେ ପଡ଼ି ଜୀବ କର୍ମ ଦୋଷରେ ଦୂଷିତ ହୋଇଯାଇଥାଏ। ସେଇଥିରୁ ଉଦ୍ଧାର ପାଇ ମୁକ୍ତ ହେଇ ଶୁଦ୍ଧ ଶରୀରରେ, ଶୁଦ୍ଧ ରୂପରେ, ଶୁଦ୍ଧ ଆତ୍ମା ରୂପରେ ଭଗବାନଙ୍କ ନିକଟରେ ପହଞ୍ଚିବା ବ୍ୟବସ୍ଥା ହିଁ ଜଗତ। ଏ ହେଲା ଜୀବ ତତ୍ତ୍ୱ। ଜୀବ କର୍ମାବରଣରୁ ମୁକ୍ତ ହେବା ପାଇଁ ଯେଉଁ ବ୍ୟବସ୍ଥା, ଯେଉଁ କାରଖାନା, ଯୋଉଠି ସେ ସଫା ହେବ, ନିର୍ମଳ ହେବ, ଭଗବାନଙ୍କ ପ୍ରତି ତାର ରୁଚି ଜାତ ହେବ ଏବଂ ଜଗତ ପ୍ରତି ଅରୁଚି ଜାତ ହେବ, ଭଗବାନଙ୍କ ଆଡ଼କୁ ଗତି କରିବା ପାଇଁ ସେ ଚେଷ୍ଟାଶୀଳ ହେବ। ଏ ନିମନ୍ତେ ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ହିଁ ଜଗତ।
ପରିଦୃଶ୍ୟମାନ ଆମେ ଯାହା କିଛି ଦେଖୁଛେ, ଜଗତର ପ୍ରତ୍ୟେକ ପଦାର୍ଥକୁ ଆମେ ଦେଖିପାରୁନା, କେତେକ ସ୍ଥୂଳ ପଦାର୍ଥକୁ ମାତ୍ର ଦେଖିପାରୁ, ଅନୁଭବ କରିପାରୁ। ସୂକ୍ଷ୍ମ ପଦାର୍ଥ ଗୁଡ଼ିକୁ ଆମେ ଭଲ ଅନୁଭବ କରିପାରୁନା। ଜଗତ ନିର୍ମାଣରେ ସ୍ଥୂଳ, ସୂକ୍ଷ୍ମ, ସୂକ୍ଷ୍ମାତ ସୂକ୍ଷ୍ମ, ସୂକ୍ଷ୍ମାତ ସୂକ୍ଷ୍ମତର, ସୂକ୍ଷ୍ମାତ ସୂକ୍ଷ୍ମତମ ଏ ଅବସ୍ଥା ସବୁ ରହିଛି। ସ୍ଥୂଳ ଜଗତ ପଞ୍ଚଭୂତାତ୍ମକ, ସୂକ୍ଷ୍ମ ଜଗତ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ, ସୂକ୍ଷ୍ମାତ ସୂକ୍ଷ୍ମ ମନ, ସୂକ୍ଷ୍ମାତ ସୂକ୍ଷ୍ମତର ବୁଦ୍ଧି, ସୂକ୍ଷ୍ମାତ ସୂକ୍ଷ୍ମତମ ପ୍ରକୃତି। ଏ ସମସ୍ତ ବ୍ୟବସ୍ଥା, ଏ ସବୁତକୁ ନେଇକରି ଜଗତ, ଈଶ୍ୱର ଜୀବ ଜଗତ। ଏମାନଙ୍କୁ ପରିଚାଳନା କରିବା ପାଇଁ ଯେଉଁ ଶକ୍ତି ଯୋଡ଼ିକ ରହିଲେ ସେ ହେଉଛନ୍ତି କାଳ ଓ କର୍ମ। ଅନେକ କ୍ଷେତ୍ରରେ କୁହାଯାଇଛି କାଳ ସ୍ୱୟଂ ଭଗବାନ, କାଳ ରୂପରେ ସେ ଆତ୍ମପ୍ରକାଶ କରିଛନ୍ତି। ଭଗବାନଙ୍କର ସବୁଠାରୁ ବଡ଼ ଶକ୍ତି ହେଉଛି କାଳ ଶକ୍ତି ବୋଲି କୁହାଯାଇଛି। କାଳ କହିଲେ ସମୟ, ଆଉ କିଛି ନୁହେଁ। କାଳ କହିଲେ ସମୟ। କର୍ମ କାଳ ଦ୍ୱାରା ଜାଗତିକ ପଦାର୍ଥମାନଙ୍କର ସଂଘଟନ ଓ ବିଘଟନ ହେଉଛି କର୍ମ। ଯୋଡ଼ି ହେବା, ଭାଙ୍ଗିବା, ଯେମିତି ମୁଢ଼ି ମୁଆଁଟିଏ କି ଚୁଡ଼ା ମୁଆଁଟିଏ ଆମେ ତିଆରି କଲେ କେତେ ଗୁଡ଼ିଏ ଲିଆ କି ଖଇ ଏକାଠି ଯୋଡ଼ି ହେଲେ କାଳର ପ୍ରଭାବରେ 8 ଦିନ 15 ଦିନ ପରେ ସବୁ ବିଘଟିତ ହେଇଗଲେ, ଅଲଗା ଅଲଗା ହେଇଗଲେ କାଳର ପ୍ରଭାବରେ। ଯାହା କିଛି ଘଟଣା ଘଟୁଛି ସବୁ କାଳ ଦ୍ୱାରା ହିଁ ହଉଛି ବୋଲି ଆମର ଦାର୍ଶନିକ ମାନଙ୍କର ମତ। ଆମର ଯୋଉ ଷଡ଼ଦର୍ଶନ ରହିଛି, ଷଡ଼ଦର୍ଶନରେ ସବୁଥିରେ କାଳର ବିଚାର କରାହେଇଛି ଏବଂ କାଳ ଏକ ପରମ ଜଟିଳ ଦୁର୍ବୋଧ୍ୟ ଅଜ୍ଞେୟ ତତ୍ତ୍ୱ ବୋଲି ମୁନି ଋଷିମାନେ କହିଛନ୍ତି। ଏବଂ କାଳ ଦ୍ୱାରା ଯେଉଁ ସଂଗଠନ ବିଘଟନ ଘଟୁଛି ତାକୁ କର୍ମ କୁହାଯାଉଛି। ଯେକୌଣସି କ୍ରିୟା କାଳ ଦ୍ୱାରା ଯେକୌଣସି ରୂପାନ୍ତର, ଯେକୌଣସି ସ୍ଥାନାନ୍ତରକୁ କର୍ମ ବୋଲି କୁହାଯାଉଛି। କାଳ ଓ କର୍ମ, ଏ କାଳ ଓ କର୍ମ ଯୋଡ଼ିକ ପ୍ରକୃତରେ ତ ଚିନ୍ମୟ ଈଶ୍ୱରଙ୍କ ଠାରୁ ଉତ୍ପନ୍ନ ହେଲେ ମଧ୍ୟ ମାୟା ଜଗତରେ, ମାୟାମୟ ଜଗତରେ ଏମାନଙ୍କର ବ୍ୟବହାର ବୋଲି, ଏମାନଙ୍କର ପ୍ରୟୋଗ ବୋଲି ଏ କାଳକର୍ମ ଉଭୟ ବୈକୁଣ୍ଠାଦିରେ କିଛି ଆଙ୍କର କରିବାର ନାହିଁ, ନିତ୍ୟ ଜଗତରେ ଆଙ୍କର କିଛି କରିବାର ନାହିଁ। ସେଠି କାଳର ପ୍ରଭାବ ନାହିଁ କି କର୍ମର ପ୍ରଭାବ ନାହିଁ। ବୈକୁଣ୍ଠ ଗୋଲକାଦି ନିତ୍ୟ ଜଗତରେ, ନିତ୍ୟ ଜଗତ କହିଲେ ଥରେ ଅଧେ ଆମେ ଆଲୋଚନା କରିଛେ ତ, ଅନ୍ଧକାର ପ୍ରଦେଶ ପରେ ଯେ କାରଣ ସାଗର, ସେଇଠୁ ସିଆଡ଼କୁ ନିତ୍ୟ ଜଗତ। ଅନ୍ଧକାର ପ୍ରଦେଶଠୁ ଇଆଡ଼କୁ ବିରଜା, ବିରଜା ପରବର୍ତ୍ତୀ ବ୍ରହ୍ମଲୋକଠୁ ଇଆଡ଼କୁ ମାୟାମୟ ଜଗତ। ବ୍ରହ୍ମଲୋକ ପର୍ଯ୍ୟନ୍ତ ହିଁ ମାୟାମୟ ଜଗତ ବୋଲି ଧରନ୍ତୁ। ପାତାଳଠୁ ଆରମ୍ଭ କରି 14ଟି ସ୍ତର, ଅତଳ ବିତଳ ପାତାଳ ସୁରାତ, ଅତଳ ବିତଳ ସୁତଳ ତଳାତଳ ମହାତଳ ରସାତଳ ଓ ପାତାଳ। ରସାତଳଟା ୟା ତଳଟା, ପୃଥିବୀ ତଳଟା ପ୍ରଥମଟା। ଏ ସାତ ଲୋକ ଆମେ ଯୋଉଠି ଅଛୁ, ମର୍ତ୍ତ୍ୟ ମନୁଷ୍ୟ ଦେହ ଯୋଉଠି ବ୍ୟବସ୍ଥା କରାହେଇଛି, ତାର ତଳକୁ 7ଟି ଲୋକ, ତାର ଉର୍ଦ୍ଧ୍ୱକୁ 7ଟି ଲୋକ।
ଏ ଚତୁର୍ଦ୍ଦଶ ଭୁବନ ମାୟାମୟ ଜଗତ। ଆ ବ୍ରହ୍ମ ଭୁବନା ଲୋକା ପୁନରାବର୍ତ୍ତିନୁ ଅର୍ଜୁନ। ଜୀବ ୟାରି ଭିତରେ ଗତାଗତି ଗତାଗତି କରୁଥାଏ, ଉଠି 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 ବ୍ରହ୍ମଲୋକ ପର୍ଯ୍ୟନ୍ତ ଯାଇପାରେ, ତଳକୁ ଖସି ଖସି ପାତାଳ ପର୍ଯ୍ୟନ୍ତ ଆସିପାରେ, କିମ୍ବା ଅଳ୍ପ ଉପରକୁ ଉଠି ଅଳ୍ପ ତଳକୁ ଖସି ଏପଟ ସେପଟ ବିଚରଣ କରୁଥାଏ। ଏଇ ଯୋଉ ଚତୁର୍ଦ୍ଦଶ ଭୁବନମୟ ବ୍ରହ୍ମଲୋକ ଠାରୁ ପାତାଳ ପର୍ଯ୍ୟନ୍ତ ଜଗତ ବ୍ୟବସ୍ଥା, କାଳ ଓ କର୍ମର କାର୍ଯ୍ୟ ୟାରି ଭିତରେ। ଭଗବତ ଲୋକରେ, ଚିନ୍ମୟ ଲୋକରେ କାଳ ଓ କର୍ମଙ୍କର କିଛି କାର୍ଯ୍ୟ ନାହିଁ, ସେଠି ସେମାନଙ୍କର ପ୍ରଭାବ ନାହିଁ। ଯେମିତି କୁହାଗଲା, ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଭଗବାନ କହୁଛନ୍ତି ମୋ ଧାମରେ, ମୋ ଧାମ ହଉଛି ପରମ ଧାମ, ପରମ ଉର୍ଧ୍ୱମ ଓ ଉଚ୍ଚ କୋଟିର ଧାମ, ଇଏ ନିମ୍ନମାନର, କିନ୍ତୁ ମୋ ଧାମ ଉଚ୍ଚ ମାନର ପରମ ଧାମ। ସେଠି ସୂର୍ଯ୍ୟଙ୍କର ଆବଶ୍ୟକତା ନାହିଁ କିମ୍ବା ଅଗ୍ନିର ଆବଶ୍ୟକତା ନାହିଁ କି ଚନ୍ଦ୍ରମାର ଆବଶ୍ୟକତା ନାହିଁ। ଉଷ୍ମ ରଶ୍ମି ଶୀତଳ ରଶ୍ମି ଦାତା ସୂର୍ଯ୍ୟ ଓ ଚନ୍ଦ୍ର ତଥା କିଞ୍ଚିତ ଆଲୋକ ପ୍ରଦାତା ଅଗ୍ନି, ଏମାନେ ସବୁ ପ୍ରକାଶ ବୋଲି ୟାଙ୍କୁ କୁହାଯାଏ। ପ୍ରତ୍ୟେକ ବସ୍ତୁକୁ ଏ ପ୍ରକାଶିତ କରନ୍ତି, ଦେଖେଇ ଦିଅନ୍ତି। ଏ ତିନି ନଥିଲେ ଜଗତର କୌଣସି ପଦାର୍ଥ ଆମକୁ ଦୁଶିବନି, ଅନ୍ଧକାରରେ ବିଲୀନ ହେଇଯିବ। ପ୍ରତ୍ୟେକ ବସ୍ତୁକୁ ଏମାନେ ପ୍ରକାଶ କରନ୍ତି ବୋଲି ତାଙ୍କୁ ପ୍ରକାଶ କୁହାଯାଏ। ଏ ଭିତରେ ହେଲେ ମୁଖ୍ୟ ତିନୋଟି, ସୂର୍ଯ୍ୟ, ଚନ୍ଦ୍ରମା ଓ ଅଗ୍ନି। ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ପାବକ କହିଲେ ଅଗ୍ନି। ଏ ତିନି ଯେମିତି ସେ ଲୋକରେ ନାହାନ୍ତି, ଚିନ୍ମୟ ଲୋକରେ, କେବଳ ମର୍ତ୍ତ୍ୟ ଲୋକରେ ହିଁ ୟାଙ୍କର ଆବଶ୍ୟକତା ଅଛି। ଚିନ୍ମୟ ଲୋକଟା କଣ ସବୁବେଳେ ଅନ୍ଧାର ହେଇ ରହିଛି ନା ନାହିଁ, ସେଠି ଅନ୍ଧକାର ନାହିଁ। ଚିନ୍ମୟ ଲୋକଟା ସବୁବେଳେ ଚିତ୍ତାଲୋକରେ ଆଲୋକିତ, କେତେବେଳେ ହେଲେ ଅପ୍ରକାଶ ନାହିଁ, ସବୁବେଳେ ସେଗୁଡାକ ପ୍ରକାଶମାନ ଅବସ୍ଥାରେ ଅଛି। ସମସ୍ତଙ୍କର ନିଜସ୍ୱ ଜ୍ୟୋତି ଅଛି। ଯେହେତୁ ସେଗୁଡାକ ଦିବ୍ୟ ଲୋକ, ଦିବ୍ୟ ଶବ୍ଦର ଅର୍ଥ ହେଉଛି ସ୍ୱୟଂ ଦ୍ୟୋତମାନ ଦିବ୍ୟ। ଶାସ୍ତ୍ରରେ ଦିବ୍ୟ ଶବ୍ଦର ଅର୍ଥ କରାଯାଇଛି ସ୍ୱୟଂ ଦ୍ୟୋତମାନ ବୋଲେ ଅନ୍ୟର ଆଲୋକକୁ ସେମାନେ ଅପେକ୍ଷା କରନ୍ତିନି, ଅନ୍ୟର ଆଲୋକ ଦ୍ୱାରା ପ୍ରକାଶ ହୁଅନ୍ତିନି, ସେ ନିଜ ଆଲୋକରେ ନିଜେ ପ୍ରକାଶ ହୁଅନ୍ତି। ଯେପରି ହୀରା ଖଣ୍ଡେ ମୂଲ୍ୟବାନ ରତ୍ନଟିଏ ଥୁଆ ହେଇଛି, ଅନ୍ୟ ଆଲୋକ ଆବଶ୍ୟକ ନାହିଁ, ଅନ୍ଧାର ଗୃହରେ ମଧ୍ୟ ସେ ଜଳି ଉଠୁଛି, ଦେଖାଯାଉଛି ଏଇ ସେଠି ରତ୍ନଟା ଥୁଆ ହେଇଛି, ଏଇ ସେଠି ହୀରାଟି ଥୁଆ ହେଇଛି, ତାର ନିଜର ଏକ ଆଲୋକ ଛଟା ଅଛି, ଅନ୍ୟର ଆଲୋକରେ ସେ ଦୁଶିବନି। କିନ୍ତୁ ବହିଟିଏ ଥୁଆ ହେଇଛି, ତାକୁ ଆଲୁଅ ନ ପକେଇଲେ ଚିହ୍ନି ପାରିବନି। କଲମଟି ଥୁଆ ହେଇଛି, ଆଲୁଅ ନ ପକେଇଲେ ଚିହ୍ନି ପାରିବନି, ଦୁଶିବନି ସେ। ଏମାନଙ୍କର ନିଜର ଆଲୋକ ନାହିଁ। ଯାହାର ନିଜର ଆଲୋକରେ ଯିଏ ପ୍ରକାଶିତ ହୁଏ, ଅନ୍ୟର ଆଲୋକକୁ ଅପେକ୍ଷା କରେ ନା, ତାକୁ ସ୍ୱୟଂ ଦ୍ୟୋତମାନ, ନିଜକୁ ନିଜେ ଦ୍ୟୋତନଶୀଳ ଦିବ୍ୟ ବୋଲି କୁହାଯାଏ। ବା ଦେବ କହିଲେ ସେୟା, ଦେବୀ କହିଲେ ସେୟା। ଏଇ ଦ୍ୟୋତନ ଶବ୍ଦରୁ ଦେବ ଦେବୀ ଇତ୍ୟାଦି ସବୁ ହେଇଛି। ଏଟା ସ୍ୱୟଂ ଦ୍ୟୋତନଶୀଳ। ଏ ଚିନ୍ମୟ ଲୋକଟା ଦିବ୍ୟ ଲୋକ ହେଇଥିବାରୁ ଭଗବାନଙ୍କର ଧାମ, ସେଠି ଆଲୋକର, ଅନ୍ୟ ଆଲୋକର, ଚନ୍ଦ୍ର ସୂର୍ଯ୍ୟାଦିଙ୍କ ଦ୍ୱାରା ଆଲୋକର କୌଣସି ଆବଶ୍ୟକତା ନାହିଁ। ଯେପରି ଚନ୍ଦ୍ର ସୂର୍ଯ୍ୟର ଆବଶ୍ୟକତା ସେଠି ନାହିଁ, ସେଭଳିଆ କାଳ ଓ କର୍ମର ଆବଶ୍ୟକତା ସେଠି ନାହିଁ। କାଳ ଓ କର୍ମ କ୍ରିୟାଶୀଳ ହୁଅନ୍ତି, କାଳ କରାଏ ଏବଂ କୃତକୁ କାର୍ଯ୍ୟକୁ କର୍ମ କୁହାଯାଏ। ଏମାନେ ମାୟାମୟ ଜଗତରେ କେବଳ ଅଛନ୍ତି। ଏମାନେ ଚିନ୍ମୟ ପୁରୁଷର ଅଂଶ ଅଥଚ ପ୍ରକୃତିର ପ୍ରାକୃତିକ ଜଗତରେ କାର୍ଯ୍ୟଶୀଳ ହେବାରୁ ଏମାନେ ଶୁଭ ଅଶୁଭ, ଭଲ ମନ୍ଦ ମିଶ୍ରିତ ଅବସ୍ଥା ପ୍ରାପ୍ତ ହୁଅନ୍ତି। ୟାଙ୍କର ଗୋଟିଏ ଭଲ ଅବସ୍ଥା ଅଛି, ଗୋଟିଏ ମନ୍ଦ ଅବସ୍ଥା ଅଛି। କାଳର ମଧ୍ୟ କେତେ ଗୁଡ଼ିଏ ମନ୍ଦ ଅବସ୍ଥା ଅଛି, କେତେ ଗୁଡ଼ିଏ ଭଲ ଅବସ୍ଥା ଅଛି, ଭଲ ରୂପ ଅଛି, କେତେ ଗୁଡ଼ିଏ ମନ୍ଦ ରୂପ ଅଛି। କଲ୍ୟାଣକାରୀ ରୂପ କିଛି ଅଛି କାଳର, ଅକଲ୍ୟାଣକାରୀ ବିଘ୍ନକାରୀ ରୂପ ଅଛି ମଧ୍ୟ କାଳର। କର୍ମ ମଧ୍ୟ ସେୟା। ଆପଣମାନେ ଦେଖିବେ, ଆମେ ତ କାଳ ସମ୍ବନ୍ଧରେ ଏତେଟା କିଛି ଜାଣିନେ। କାଳ ସମ୍ବନ୍ଧରେ ଗବେଷଣା କରିଥାନ୍ତି ଗଣକ ଗଣ, ଜ୍ୟୋତିର୍ଶାସ୍ତ୍ରଜ୍ଞ ବ୍ୟକ୍ତିଗଣ। ଏଇ ଛୋଟିଆ କଥାରେ ଆମେ ଦେଖିବା, ପାଞ୍ଜିରେ ପ୍ରତିଦିନ ଆମେ ଯଦି ଖୋଲିଦେବା ପ୍ରତ୍ୟହ ଦିନର, ସେଥିରେ ବାହାରିବ ଆଜି ଦିନକର ଯୋଉ ସୂର୍ଯ୍ୟୋଦୟ ଠାରୁ ଆଗାମୀ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଯୋଉ 24 ଘଣ୍ଟା 60 ଦଣ୍ଡ, ଆଜି ସୂର୍ଯ୍ୟୋଦୟ ଠାରୁ କାଲି ସୂର୍ଯ୍ୟ ପର୍ଯ୍ୟନ୍ତ 60 ଦଣ୍ଡ, ଏଇ 60 ଦଣ୍ଡ ଭିତରେ ଏଇ ସମୟଠୁ ଏ ସମୟ ପର୍ଯ୍ୟନ୍ତ କାଳ ବେଳା, ଏ ସମୟରୁ ଏ ସମୟ ପର୍ଯ୍ୟନ୍ତ ବାର ବେଳା, ଏ ସମୟରୁ ଏ ସମୟ ପର୍ଯ୍ୟନ୍ତ ଅମୃତ ବେଳା, ଏଇ ସମୟରୁ ଏଇ ସମୟ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା, ଏ ସମୟରୁ ଏ ସମୟ ପର୍ଯ୍ୟନ୍ତ ଭଲ ନାହିଁ କି ମନ୍ଦ ନାହିଁ। ଯୋଡ଼ିଏ ଅଶୁଭ କାଳ, ଯୋଡ଼ିଏ ଶୁଭ କାଳ। କାଳ ବେଳା, ବାର ବେଳା, କାଳ ବେଳା ଠାରୁ ବାର ବେଳା ଆଉ ଟିକେ କ୍ଷତିକାରକ। ସେମିତି ଶୁଭ କାଳ ଭିତରେ ଅମୃତ ବେଳା ଆଉ ମାହେନ୍ଦ୍ର ବେଳା। ଅମୃତ ବେଳା କଲ୍ୟାଣକାରକ, ମାହେନ୍ଦ୍ର ବେଳା ତାଠୁ ଅଧିକ କଲ୍ୟାଣକାରକ। ଏ କାଳ ଯେତେବେଳେ ଶୁଦ୍ଧ ଅଛି ସେତିକି ବେଳେ କର୍ମ ଆରମ୍ଭ କରିଦେଲେ, ଶୁଦ୍ଧ କାଳରେ ଆରମ୍ଭ କଲେ ଶୁଭ ସମ୍ପାଦିତ ହୁଏ। ଅଶୁଭ କାଳରେ କାର୍ଯ୍ୟ ଆରମ୍ଭ କରିଦେଲେ ନାନା ବିଘ୍ନ ଘଟେ। ସେଥିପାଇଁ ଏସବୁ ବ୍ୟବସ୍ଥା ପଞ୍ଜିକାରେ ଦିଆହେଇଛି, ମୁନି ଋଷିମାନେ ଦେଇଛନ୍ତି। ମୁନି ଋଷିମାନେ କହିଛନ୍ତି, ପିଲାମାନେ ତୁମେ କର୍ମ କରିବା ସମୟରେ କାଳର ଶୁଭାଶୁଭ ବିଚାର କରି କରିବ। ଏ କାଳର ଶୁଭାଶୁଭକୁ ନେଇ ମୁନି ଋଷିମାନେ ଆମ ଭାରତୀୟମାନଙ୍କୁ, ସନାତନ ଧର୍ମୀମାନଙ୍କୁ ଏଇଭଳିଆ ବାନ୍ଧି ଦେଇଥିଲେ ଯେ ଆମର ସବୁ କାର୍ଯ୍ୟ କାଳ ବିଚାର କରି କରାହଉଥିଲା। ମୁଁ ଦେଖିଛି ବୁଢାମାନେ, ବୋହୂ ଆସିକିରି କହିବ ଖାଇବାକୁ ବାଢିବି, ଆଉ ଟିକେ ରହ। ଏମିତି ନାକ ପାଖରେ ଆଙ୍ଗୁଠି ରଖିକିରି କହିବେ ଆଉ ଟିକେ ରହ, ସୂର୍ଯ୍ୟାୟନ ହେଲେ ଖାଇବେ। କାଳର ପ୍ରଭାବରେ ଦକ୍ଷିଣ ନାସିକାରେ ଦକ୍ଷିଣ ନାସାପୁଟରେ ଯେତେବେଳେ ନିଶ୍ୱାସ ଯିବା ଆସିବା କରିବ, ଅମୃତ ମାହେନ୍ଦ୍ର ବେଳା ଆସିଲେ ସେପଟେ ଯିବ, ନହେଲେ ଏପଟେ ଯିବ। ସ୍ୱରଶାସ୍ତ୍ର ବୋଲି ଆମର ଗୋଟିଏ ଶାସ୍ତ୍ର ଅଛି, ତା ନାଁ ହେଉଛି ସ୍ୱରଶାସ୍ତ୍ର। ତା ଭିତରେ ମୁଖ୍ୟ ଯୋଉଠି ପ୍ରଚଳିତ ସ୍ୱରଶାସ୍ତ୍ର ତ ମିଳୁନି ଆଉ, ଶିବସ୍ୱରୋଦୟ ବୋଲି ଖଣ୍ଡିଏ ମାତ୍ର ଗ୍ରନ୍ଥ ମିଳୁଛି ସ୍ୱରଶାସ୍ତ୍ର ଭିତରେ, ତା ନାଁ ହେଉଛି ଶିବସ୍ୱରୋଦୟ। କାଳ ସହିତ ନିଶ୍ୱାସର କେମିତି ପ୍ରଭାବ ରହିଛି ତାକୁ ଧରି କେମିତି କାର୍ଯ୍ୟ କରିବାକୁ ହବ। ଭୋଜନ ପର୍ଯ୍ୟନ୍ତ କରୁନଥିଲେ, ଭୋଜନ ପର୍ଯ୍ୟନ୍ତ କରୁନଥିଲେ। ଏବଂ କୌଣସି ସ୍ଥାନକୁ ଗତି କରିବାକୁ ହେଲେ ସେମାନେ ପ୍ରଥମେ ଦେଖିଦେଉଥିଲେ ନାସିକାକୁ। ଯଦି ବାମ ନାସାପଟରେ ବାୟୁ ଯାତାୟାତ କରୁଛି ତାହେଲେ ବାଁ ଗୋଡ଼ଟି ପ୍ରଥମେ ବାହାର କରିବେ। ଡାହାଣ ନାସାପଟରେ ଯଦି ବାୟୁ ଗତାଗତି କରୁଛି ଡାହାଣ ଗୋଡ଼ଟି ପ୍ରଥମେ ବାହାର କରିବେ। ସେଇ ଗତି ସ୍ତିମିତ ହେଲା ପର୍ଯ୍ୟନ୍ତ, ବନ୍ଦ ହେଲା ପର୍ଯ୍ୟନ୍ତ ଗୋଡ଼ ଖସିଯିବା, ସାପକେ ବିଛା ଚକଟି ପକେଇବା, ଗୋଟେ ଝୁଣ୍ଟି ପକେଇବା, କି କୁକୁର ଗୋଡ଼େଇବା, କି ଷଣ୍ଢ ଗୋଡ଼େଇବା, ଏମିତି କୌଣସି ବିଘ୍ନ ଆସିବନି। ତା ଛଡ଼ା ଅନ୍ୟାନ୍ୟ ବହୁତ ଲକ୍ଷଣ ଥିଲା, ସେ ଭିତରେ ପଶିଲେ ଆମର ସମୟ ବହୁତ ପଳେଇବ। ଏ କାଳର ପ୍ରଭାବ ଶୟନ ଭୋଜନ ସାଧାରଣ ଗତି ପର୍ଯ୍ୟନ୍ତ କାଳର ବ୍ୟବହାର କରୁଥିଲେ। ଆଉ ବିବାହ, ବ୍ରତ, ଗୃହ ପ୍ରତିଷ୍ଠା ୟା ପାଇଁ ତ ବର୍ତ୍ତମାନ ସୁଦ୍ଧା କଡ଼ାକଡ଼ି ଭାବରେ ଆମେ ଦେଖୁଛେ। ସରକାରୀ ସ୍ତରକୁ ଛାଡ଼ିଦେଲେ ବ୍ୟକ୍ତିଗତ ଭାବରେ ଆମେ ଘରଟିଏ ତିଆରି କଲେ ଆମେ କାଳ ଦେଖୁଛେ, ତିଥି ବାର ନକ୍ଷତ୍ର ଅନୁସାରେ ପାଞ୍ଜିରେ ହିସାବ ହେଇକି ଦିଆହେଇଛି। ଏତିକି ବେଳେ ନ୍ୟାସ କରିବ, ଶିଳାନ୍ୟାସ କରିବ, ଏତିକି ବେଳେ ଗୃହ ପ୍ରତିଷ୍ଠା କରିବ, ଏତିକି ବେଳେ ହୋମ ଆରମ୍ଭ କରିବ, ଏତିକି ବେଳେ ବରାନୁଗମନ ହବ, ଏତିକି ବେଳେ ହାତ ଗଣ୍ଠି ପଡ଼ିବ। ଆଉ ଯୋଉ ଯଜ୍ଞ କରୁଥିଲେ ଆଗେ ବଡ଼ ବଡ଼, ଏ ତ କାଳର ବହୁତ ପ୍ରଭାବ ଥିଲା। ପ୍ରଥମେ କାଳ ନିର୍ଣ୍ଣୟ ହବ, ପ୍ରଥମେ କାଳ ହିଁ ନିୟନ୍ତ୍ରଣ କରୁଛି ତ ଶୁଭାଶୁଭକୁ। କି ବିବାହ ବ୍ରତରେ ଆମେ କଣ କରୁଛେ? ପ୍ରଥମ କାଳ ନା ଆଉ ପ୍ରଥମେ ଦେଖ ଲଗ୍ନ ଅଛି ନା ନାହିଁ, ବିବାହ ତିଥି ଅଛି ନା ନାହିଁ, ବିବାହ ଲଗ୍ନ ଅଛି ନା ନାହିଁ, ଏ ରାଶି ନକ୍ଷତ୍ରର ପୁଅ ଝିଅଙ୍କୁ ସେଦିନ ସୁଝୁଛି ନା ନାହିଁ। ପ୍ରଥମେ ଆମେ ଏଇଟା ଦେଖିଲା ପରେ ତାପରେ ବୈବାହିକ କାର୍ଯ୍ୟ ଆପଣ ଯାହା ଆରମ୍ଭ କରିବେ। ପ୍ରଥମେ କାଳ ନିର୍ଣ୍ଣୟ, ଯାଗଯଜ୍ଞରେ ମଧ୍ୟ ପ୍ରଥମେ କାଳ ନିର୍ଣ୍ଣୟ। ବଡ଼ ବଡ଼ ଯଜ୍ଞ ରାଜାମାନେ କରୁଥିଲେ, କାଳ ନିର୍ଣ୍ଣୟ। କାଳ ମାୟିକ ଜଗତ ଭିତରେ ଚିନ୍ମୟ ଶକ୍ତି କାର୍ଯ୍ୟ କରୁଥିବାରୁ ତ ଚିତ୍ର ପ୍ରଭାବରେ କିଛିଟା ଶୁଭାଂଶ ରହୁଛି, ମାୟାର ପ୍ରଭାବରେ କାଳର କିଛିଟା ଅଶୁଭାଂଶ ରହୁଛି। ତେଣୁ କେତେ ଗୁଡ଼ିଏ ମନ୍ଦ ଅବସ୍ଥା ଅଛି ତାର, କେତେ ଗୁଡ଼ିଏ ଭଲ ଅବସ୍ଥା ଅଛି। ଭଲ ଅବସ୍ଥାରେ କାର୍ଯ୍ୟାରମ୍ଭ କଲେ ଭଲ ହେଇଯାଏ, ମନ୍ଦ ଅବସ୍ଥାରେ ଯଦି ଆମେ କାର୍ଯ୍ୟାରମ୍ଭ କରିବା ଖରାପ ଅଛି। ମୋ ପାଖରେ ଗୋଟେ ଖାତା ଏବେ ବି ଥିବ। ମୁଁ ପ୍ରଥମେ ବହୁତ ଦିନ ତଳର କଥା କହୁଛି, 30-40 ବର୍ଷ ତଳର କଥା। ଗାଡ଼ିରେ ମଟରରେ ଅନ୍ୟ କାମରେ ଯିବାକୁ ଥିବ, ମୁଁ ବାହାରିକିରି ପଳେଇବି। କ'ଣ ଭଲ ହେଲା କି ମନ୍ଦ ହେଲା, ବିଘ୍ନ ହେଲା କି ଅବିଘ୍ନ ହେଲା, ବାଟରେ ମୁଁ ଦୁଃଖ ପାଇଲି କି ସୁଖ ପାଇଲି, ହଇରାଣ ହେଲି କି ଆନନ୍ଦରେ ଆସିଲି, ସବୁ ସୁବିଧା ହେଇଗଲା, ଦେଖିକିରି ଆସିବି, ତାକୁ ଟିପିକିରି ଆଣିଥିବି। ଆସିକିରି ଦେଖିବି ମୁଁ ବାହାରିବା ସମୟଟାରେ କ'ଣ ଥିଲା, କାଳବେଳା ଥିଲା କି ଶୁଭ ଅମୃତ ବେଳା ଥିଲା। ପ୍ରାୟତଃ ଶତକଡ଼ା 100 ମିଶି ଯାଇଛି। ଯଦି ଖରାପ ବେଳାରେ ବାହାରିକିରି ଯାଇଛି, ବାଟରେ ନାନା ପ୍ରକାର ଅସୁବିଧା। ଯଦି ଭଲ ବେଳାରେ ବାହାରିକି ମୁଁ ଯାଇଛି, ମାନେ ଦେଖିକିରି ଯାଏନି, ସେଠି ଅନୁଭବ ହେଲା ପରେ ଆସିକିରି ଦେଖେ ଯେ କୋଉ ବେଳାରେ ମୁଁ ବାହାରିଥିଲି, ଯେ ବାଟରେ ଏମିତି ବିଘ୍ନ ହେଲା କି ବାଟରେ ଏମିତି ସୁବିଧା ହେଲା। ଆପଣ ଏମିତି ଯାତ୍ରା କାଳରେ ଏଇଟାକୁ ଦେଖିକିରି ବାହାରନ୍ତୁ, ଥରେ ଅଧେ ଦୁଇ ଚାରିଟା ପରୀକ୍ଷା କରନ୍ତୁ। ଅମୃତ ବେଳା କି ମାହେନ୍ଦ୍ର ବେଳାରେ ଆପଣ ବାହାରିକିରି ଯଦି ଘରୁ ପଳେଇଛନ୍ତି, ଆପଣଙ୍କୁ ଭୁବନେଶ୍ୱର କଟକ ଯିବାକୁ ଅଛି କି ଆଉ କୁଆଡ଼େ ଯିବାକୁ ଅଛି, ଦୁଆର ମୁହଁରୁ ଓହ୍ଲୁ ଓହ୍ଲୁ ଖାଲି ରିକ୍ସାଟେ ସିଆଡ଼େ ଅଛି, ଏଇ ରିକ୍ସା ଯିବୁ କିରେ ବସଷ୍ଟାଣ୍ଡକୁ, କାହାକୁ ଓହ୍ଲେଇ ଦେଇକିରି ସେ ଫେରୁଛି, ସାଙ୍ଗେ ସାଙ୍ଗେ ଆପଣଙ୍କୁ ମିଳିଲା। ଗଲାବେଳକୁ ଠିକ ବସରେ ସିଟ୍ଟିଏ ମିଳିଗଲା, ପାଖରେ କିଏ ସାଙ୍ଗ ଜଣେ ଅଛନ୍ତି, ଭଲ ଲୋକ ଜଣେ, ହସ ଖୁସି ଗପସପ କଲେ, ଭଲ ବେଳାରେ ଏତିକି ତ ଆଉ କଣ, ସୁରୁଖୁରୁରେ ଯାଇକିରି ପହଞ୍ଚିଗଲେ, ଜଣା ପଡ଼ିଲାନି ବାଟ, କଟକରେ ପହଞ୍ଚିଗଲେ ଗପସପ କରିକରି। ସେଠି କାର୍ଯ୍ୟ ଗୁଡ଼ିକ ମଧ୍ୟ ସୁରୁଖୁରୁରେ ହେଇଗଲା। ହଁ, ଆଉ ଯଦି ମନ୍ଦ ବେଳାରେ ବାହାରିକିରି ପଳେଇଛନ୍ତି, ନାନା ହେଇଛି କିଛି ବାଟରେ, କାଳ ରହୁଛି। ଠିକ ସେଇ ହିସାବରେ କର୍ମ ମଧ୍ୟ, କେତେକ କର୍ମ ଶୁଭ, କେତେକ କର୍ମ ଅଶୁଭ। କର୍ମ ସହିତ ଦ୍ରବ୍ୟ, କେତେକ ଦ୍ରବ୍ୟ ଶୁଭ, କେତେକ ଦ୍ରବ୍ୟ ଅଶୁଭ। କାଳ, କର୍ମ ଓ ଦ୍ରବ୍ୟ, କାଳ ଓ ଦ୍ରବ୍ୟକୁ ନେଇ ତ କର୍ମ, କାଳ ଆଉ ଦ୍ରବ୍ୟକୁ ନେଇକି ତ କର୍ମ, ଦ୍ରବ୍ୟକୁ ନ ନେଇ ଆପଣ କର୍ମ କଣ କରିବେ? ହଁ, ତେଣୁ ଆମର ମୁନି ଋଷିମାନେ ସବୁ ବାଛି ଦେଇଛନ୍ତି ଯେ ଉତ୍ତମ କର୍ମ ସମୟରେ ଯୁଦ୍ଧ ବିଗ୍ରହ ପାଇଁ ଅଲଗା କାଳ ଦରକାର ହଉଛି। ଏ ମାହେନ୍ଦ୍ର ବେଳା, ଅମୃତ ବେଳା ଯୁଦ୍ଧ ପାଇଁ କାମ କରିବନି। ଯୁଦ୍ଧ ପାଇଁ ଆଉ ଭୟାନକ ବେଳା ନିର୍ଣ୍ଣୟ କରାଯାଏ, ସେଗୁଡ଼ାକ ପାଞ୍ଜିରେ ଆମେ ପାଇବାନି। ରାଜା ମହାରାଜା ମାନେ ଯେତେବେଳେ ଯୁଦ୍ଧର ଅନୁକୂଳ କରିବେ, ମହାଭାରତ ଯୁଦ୍ଧ ଯେ ସର୍ବଧ୍ୱଂସୀ ହେଇଥିଲା, ତାକୁ ଦେଖି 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 ଜ୍ୟୋତିଷମାନେ ବାହାର କରିଥିଲେ ପରା ଗୋଟେ 13 ଦିନିଆ ପକ୍ଷ ପ୍ରତିପଦାରେ ଆରମ୍ଭ କରିଥିଲେ। କେତେ ପ୍ରକାରର ପରିସ୍ଥିତି ତା ଭିତରେ କି ପୁରା ଏମିତି ଗୋଟେ ଭୟାନକ କାଳ ନିର୍ଣ୍ଣୟ କରିଥିଲେ, ଯୋଉଠି ଯୁଦ୍ଧରେ ସମଗ୍ର ଭାରତବର୍ଷ କ୍ଷୟ ହେଇ ଧ୍ୱଂସ ହେଇଯାଇଥିଲା। ଗୋଟେ କାଳ ନିର୍ଣ୍ଣୟ କରିଥିଲେ, କାଳର ପ୍ରଭାବରେ ଯୁଦ୍ଧାଦି ପାଇଁ ଦ୍ୟୁତ କ୍ରୀଡ଼ା। ଆଗେ ଯୋଉ ରାଜାମାନେ ଜୁଆ ଖେଳୁଥିଲେ, ଯୁଧିଷ୍ଠିର ଜୁଆ ଖେଳରେ ସର୍ବସ୍ୱ ପତ୍ନୀ ପର୍ଯ୍ୟନ୍ତ ହରେଇ ଦେଇଥିଲେ ଟି, କାଳ ଦେଖିକିରି ଯିବେ, କାଳରେ ତା ପାଇଁକି ଅଲଗା କାଳ, ଏଟା ସବୁ ଭୟାନକ କାଳ, ରୌଦ୍ର କାଳ। ସେ କାଳରେ ସବୁ କାର୍ଯ୍ୟ ଗୁଡାକ ଏଇ ଯୋଉଗୁଡାକ ଅଭିଚାର ବିଦ୍ୟା କରନ୍ତିନି, ତନ୍ତ୍ର ମନ୍ତ୍ର ଉପାସନା ଗୁଣି ଗାରେଡ଼ି ପ୍ରଭୃତି ଭୟ, ତବେ କାଳ ଆବଶ୍ୟକ। ଅର୍ଦ୍ଧରାତ୍ରି ହେଇଥିବ, ଅମାବାସ୍ୟା ହେଇଥିବ, ଆଉ କଣ କଣ ହେଇଥିବ, ଘୋର ନିଶୀଥିନି, ଘୋର ବିକଟ କାଳ ରେ ସେ କାର୍ଯ୍ୟ ଗୁଡା ସିଦ୍ଧି ହବ। ତେଣୁ କୋଉ କାର୍ଯ୍ୟ ନିମନ୍ତେ କେଉଁ କାଳର ଆବଶ୍ୟକତା ଅଛି ଏବଂ କେଉଁ ଦ୍ରବ୍ୟର ଆବଶ୍ୟକତା ଅଛି ଏବଂ କୀଦୃଶ କର୍ମର ଆବଶ୍ୟକତା ଅଛି। ଏ କାଳ ଓ କର୍ମ ତତ୍ତ୍ୱ ପଞ୍ଚକ ଭିତରେ ଏଇ ଯୋଡ଼ିକ ଆମର ମୁନି ଋଷିମାନେ ତାକୁ ସଜାଡ଼ି କରି ଶାସ୍ତ୍ରରେ ଥୋଇ ଦେଇଛନ୍ତି। ପିଲାମାନେ, ତମେ ଏଗୁଡାକ ଜାଣିପାରିବନି, ତମେ ଗୁଡ଼ା ବାହାର କରିପାରିବନି, ଆମେ ତାକୁ ସଜାଡ଼ିକିରି ଗୋଟେ ସାରଣୀ କରିକି ତିଆରି କରି ଦେଇ ଦଉଛୁ, ତମେ ଖାଲି ସେତିକି ମାନିକିରି ଚଳ, କଲେ ତୁମର କଲ୍ୟାଣ ହବ। ଯିଏ ମାନିଲା ମାନିଲା, ଯିଏ ନ ମାନିଲା ନ ମାନିଲା, ସେଥିପାଇଁ କିଛି କଟକଣା ସେମାନେ ରଖିନାହାନ୍ତି। ଅତଏବ ମହାରାଜା ଇନ୍ଦ୍ରଦ୍ୟୁମ୍ନ କାହିଁକି ତତ୍କାଳରେ ପ୍ରାୟ ସମସ୍ତେ ଏହି ଶାସ୍ତ୍ର ନିୟମକୁ ମାନୁଥିଲେ। କୌଣସି ଶୁଭ କାର୍ଯ୍ୟ ନିର୍ବିଘ୍ନରେ ସମ୍ପାଦନ କରିବା ନିମନ୍ତେ ଯେତେବେଳେ ସେମାନେ ପ୍ରସ୍ତୁତ ହେଉଥିଲେ କି ପ୍ରୟାସ କରୁଥିଲେ, ସେତେବେଳେ କାଳ ଓ କର୍ମକୁ ଅତି ଗୁରୁତ୍ୱର ସହ ବିଚାର କରୁଥିଲେ, ଖୁବ କଡ଼ାକଡ଼ି ଭାବରେ ମାନୁଥିଲେ, ଖୁବ କଡ଼ାକଡ଼ି ଭାବରେ ମାନୁଥିଲେ। ତେଣୁ ଆମେ କାଲି ଦିନ ତମାମ ଯାହା ଆଲୋଚନା କଲେ, ଆହୁରି ମଧ୍ୟ ଅଳ୍ପ କିଛି ବାକି ଅଛି। ଇନ୍ଦ୍ରଦ୍ୟୁମ୍ନ ରାଜା ଯାଉଛନ୍ତି, ତାଙ୍କ ଜୀବନରେ ଏଡ଼େ ବଡ଼ ଚକ୍ରବର୍ତ୍ତୀ ସମ୍ରାଟ, ତାର ଅନନ୍ତ କର୍ମ, ମହାନ ମହାନ କର୍ମ, କିନ୍ତୁ ବର୍ତ୍ତମାନ ସେ ଯେଉଁ କର୍ମରେ ବାହାରିଛନ୍ତି, ତାଙ୍କ ରୁଚି ଅନୁସାରେ, ତାହାଙ୍କ ସ୍ୱଭାବ ଚରିତ୍ର ଅନୁସାରେ ତାଙ୍କ ଜୀବନରେ ଏଇଟା ହେଉଛି ସର୍ବଶ୍ରେଷ୍ଠ କର୍ମ। ଇନ୍ଦ୍ରଦ୍ୟୁମ୍ନଙ୍କ ଜୀବନରେ ଏଇଟା ସର୍ବଶ୍ରେଷ୍ଠ କର୍ମ। ପ୍ରକୃତରେ ଏଭଳିଆ ଗୋଟିଏ କର୍ମରେ ସେ ବାହାରୁଛନ୍ତି, ଯୋଉଥିପାଇଁ ବୋଲି ଆଜି ଆମେ ତାଙ୍କୁ ଏତେ କାଳ ପରେ ସ୍ମରଣ କରୁଛେ, ତାଙ୍କ କଥା ଶ୍ରବଣ କରୁଛେ, ତାଙ୍କ ଲୀଳା ଶ୍ରବଣ କରୁଛେ, ତାଙ୍କୁ ଭଗବାନଙ୍କ ତୁଲ୍ୟ ମର୍ଯ୍ୟାଦା ପ୍ରଦାନ କରୁଛେ ଏବଂ ଆମମାନେ କେବଳ ଇନ୍ଦ୍ରଦ୍ୟୁମ୍ନଙ୍କ ଯୋଗୁଁ ହିଁ ଜଗନ୍ନାଥଙ୍କୁ ପାଇଲୁ ବୋଲି ଭୂରି ପ୍ରଶଂସା କରୁଛେ ଇନ୍ଦ୍ରଦ୍ୟୁମ୍ନଙ୍କର। ଏତେ ବଡ଼ କାର୍ଯ୍ୟ କରିବାକୁ ସେ ଯାଉଛନ୍ତି। ତେଣୁ କାଳ ଓ କର୍ମ, ମାଙ୍ଗଳିକ କାଳ ଓ ମାଙ୍ଗଳିକ କର୍ମରେ ଯୁକ୍ତ ହୋଇ ଯାଉଛନ୍ତି। କାଲି ଆମେ ଯାହା ଯାହା ଆଲୋଚନା କରି ଆସିଲେ ସେଗୁଡ଼ାକ ଆଜେ ବାଜେ ଜିନିଷ ନୁହଁ। ପ୍ରକୃତରେ ଅଯଥା କାହିଁ ଗୁଡ଼ା ଲମ୍ବେଇଛନ୍ତି ବୋଲିକିରି କେହି କେହି ବିରକ୍ତ ହେଇପାରନ୍ତି। ତନ୍ତୁ କହିବ କେମିତି ଗଲେ ଯାଇକରି ଜଗନ୍ନାଥଙ୍କୁ ଦେଖି ପକେଇଲେ, କେମିତି ଜଗନ୍ନାଥଙ୍କୁ ଦେଖି ପକେଇବି? ଏମିତି ମାଙ୍ଗଳିକ କର୍ମ ମାଙ୍ଗଳିକ କାଳରେ ନ ବାହାରିଲେ ଜଗନ୍ନାଥଙ୍କୁ ଦେଖି ପକେଇବେ, ପାଇଯିବେ? ତେଣୁ ସମସ୍ତ ସୁବ୍ୟବସ୍ଥା କରି ବାହାରିକିରି ଯାଉଛନ୍ତି। ମଙ୍ଗଳମୟ କର୍ମ, ମନ୍ତ୍ର, ସୂକ୍ତ, କଲ୍ୟାଣକାରୀ ସୂକ୍ତ, ପାବମାନ ସୂକ୍ତ ଓ ପ୍ରଭୃତି ଯାହା ପବିତ୍ରତା ସମ୍ପାଦନ କରେ, ଆନନ୍ଦ ସମ୍ପାଦନ କରେ, ସୁଖ ସମ୍ପାଦନ କରେ, ସେଭଳିଆ କର୍ମ ସେଭଳିଆ କାଳରେ ଇନ୍ଦ୍ରଦ୍ୟୁମ୍ନ ବାହାରୁଛନ୍ତି। ବାହାରିକିରି କଣ କଲେ ନା ସମସ୍ତ କାର୍ଯ୍ୟ ସାରିଲେ। କାଲି ଆମେ ଶୁଣିଛେ, ନାନ୍ଦୀମୁଖୀ ଶ୍ରାଦ୍ଧ କଲେ, ପିତୃଶ୍ରାଦ୍ଧ କଲେ, ଦକ୍ଷିଣାବର୍ତ୍ତ ଅଗ୍ନିଙ୍କୁ ପ୍ରଦକ୍ଷିଣ କଲେ, ଗଣଦେବତାଙ୍କୁ ଆହୁତି ପ୍ରଦାନ କଲେ, ତାପରେ ଗ୍ରହମାନଙ୍କର ପୂଜା ଉପାସନା କଲେ। ଗ୍ରହାଣାଂ ଦୌସ୍ଥ୍ୟ ନାଶାୟ, ତାଙ୍କର ଦୋଷ ଥିଲେ ତାକୁ ନାଶ କରିବା ପାଇଁ ଏବଂ ସୌସ୍ଥ୍ୟ ନିମନ୍ତେ, ସୁଖ ନିମନ୍ତେ ଗ୍ରହ କୁମ୍ଭ ଜଳରେ ସ୍ନାନ କଲେ, ଶରୀରରେ କବଚ ପିନ୍ଧିଲେ, ସର୍ବାଙ୍ଗରେ ଶ୍ୱେତ ବସ୍ତ୍ର, ଶ୍ୱେତ ଉଷ୍ଣୀଷ, ସବୁ ଧଳା ଅଙ୍ଗରେ, କାହିଁକି ନା ଶୁଭ୍ରତା ସବୁବେଳେ କଲ୍ୟାଣକର। ଶ୍ୱେତ ବା ଶୁଭ୍ରତା ସବୁବେଳେ। ଶୁକ୍ଳାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମ। ଅୟୋ ବିଷ୍ଣୁ କୋଉଠି ଶଶିବର୍ଣ୍ଣ ଦେଖିଛ ନାଇଁ କି? ବିଷ୍ଣୁ ମାତ୍ରେ ତ ସେ କଳା, ସବୁବେଳେ ମେଘବର୍ଣ୍ଣ। ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ନାରାୟଣ ହୁଅନ୍ତୁ, ବିଷ୍ଣୁ ହୁଅନ୍ତୁ, କିନ୍ତୁ ଏ କାର୍ଯ୍ୟରେ ଶୁକ୍ଳାମ୍ବର ଧର ବିଷ୍ଣୁ। କି ସେ ତ ପଟାମ୍ବର ପିନ୍ଧିବା ଲୋକ, ତାଙ୍କୁ କାହିଁ ତମେ ଧଳା ଧୋତି ପିନ୍ଧଉଛ? ଶୁକ୍ଳାମ୍ବର ଧର ବିଷ୍ଣୁ।
ଶଶିବର୍ଣ୍ଣମ ଚତୁର୍ଭୁଜମ ପ୍ରସନ୍ନ ବଦନ ଧ୍ୟାୟତେ ସର୍ବବିଘ୍ନ ଉପଶାନ୍ତ। ଶୁକ୍ଳଟା ଏଡ଼ିକି ଶୁଭ ଯେ ଶୁକ୍ଳବର୍ଣ୍ଣ ବସ୍ତ୍ର ପିନ୍ଧିକିରି ବିଷ୍ଣୁଙ୍କୁ ଧ୍ୟାନ କରାହଉଛି, ତାଙ୍କ ବର୍ଣ୍ଣକୁ ମଧ୍ୟ ଶୁକ୍ଳ କରାହଉଛି ଚନ୍ଦନ ବୋଳିକିରି। ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭରେ ଏ ହେଉଛି ଧ୍ୟାନ। ଶୁକ୍ଳାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମ, ବିଷ୍ଣୁଙ୍କୁ ଧ୍ୟାନ କରାହଉଛି। ବିଷ୍ଣୁଟା ମୌଳିକ ଭାବରେ ନୀଳ ରଙ୍ଗର ଲୋକଟା ଏବଂ ସୁବର୍ଣ୍ଣ ରଙ୍ଗର ବସ୍ତ୍ର ପରିଧାନ କରନ୍ତି, ପୀତାମ୍ବର, କିନ୍ତୁ ତାଙ୍କୁ ଧଳା ଚେହେରା, ଧଳା। ଅବଶ୍ୟ ଭଗବାନଙ୍କର ଏମିତି ଅବତାରଟିଏ ଅଛି। ସତ୍ୟ ଯୁଗରେ ଭଗବାନଙ୍କର ଯୋଉ ଅବତାରଟି ହେଇଥିଲା ସେଠି ଶୁକ୍ଳବର୍ଣ୍ଣ ଚତୁର୍ଭୁଜ। କୃତେ ଶୁକ୍ଳಂ ଚତୁର୍ବାହୁ और ବଳକଳ ଜଟିଳାମ୍ବର, ଜଟା ଧାରଣ କରିଥିଲେ, ଚତୁର୍ବାହୁ ହେଇଥିଲେ, ଶୁକ୍ଳବର୍ଣ୍ଣ ବସ୍ତ୍ର ପିନ୍ଧିଥିଲେ ଏବଂ ତାଙ୍କ ଦେହର ରଙ୍ଗ ମଧ୍ୟ ଶୁକ୍ଳ ଥିଲା। ଏଇ ପ୍ରକାର ଭାବରେ ଭଗବାନଙ୍କର ଗୋଟେ ଅବତାର ହେଇଛି, ସେଇ ମୂର୍ତ୍ତିକି ହିଁ ଧ୍ୟାନ କରାଯାଏ। ଭଗବାନଙ୍କର ଏତିକି ମୂର୍ତ୍ତି ଥିଲେ ମଧ୍ୟ ଶୁଭ କାର୍ଯ୍ୟରେ ସେ ଶୁକ୍ଳାମ୍ବର ଧର, ଧଳା ଲୁଗା ପିନ୍ଧା, ଧଳା ରଙ୍ଗର ଭଗବାନଙ୍କୁ ହିଁ ସ୍ମରଣ କରାଯାଏ। ସବୁ ଶୁଭ୍ର ବସ୍ତ୍ର ଦେହରେ ପରିଧାନ କଲେ, ଧଳା ବସ୍ତ୍ର ପିନ୍ଧିଲେ ଏବଂ ଶୁକ୍ଳବର୍ଣ୍ଣର ଉଷ୍ଣେଶ ପଗଡ଼ି ଶିରସ୍ତ୍ରାଣ ଉପରେ ବାନ୍ଧିଲେ। ସାବତଂସେ ଶ୍ରୁତ ଯୁଗେ ରତ୍ନ କୁଣ୍ଡଳ ଭୂଷିତେ ଗ୍ରୈବେୟକଂ ମହାର୍ଘନ୍ତୁ ହାରଂ ତରଳ ଭୂଷିତଂ। ଗ୍ରୈବେୟକಂ କାଲି ଆଲୋଚନା କରିଛେ, ଗ୍ରୀବାରେ ପିନ୍ଧୁଥିବା ନିଷ୍କ ଯିଏ ବେକକୁ ଚାପି ହେଇକି ରହିଥାଏ, ଏବଂ କି ପ୍ରକାର ନିଷ୍କ ନା ମହାର୍ଘ। ମହାର୍ଘ ମହାମୂଲ୍ୟବାନ ଦୁର୍ଲଭ, ମହାମୂଲ୍ୟବାନ ଓ ଦୁର୍ଲଭ ମଣି ମୁକ୍ତା ସେ ପଦକରେ ଖଞ୍ଜା ହେଇଛି, ସେ ନିଷ୍କଟି ଲଟକିଛି ଆଉ ଚେନ୍ ବେକକୁ ଚାପି ହେଇକରି ଚେନ୍ ରହିଛି। ଗରଇବେ ଏକମ ମହାର୍ଘମ ତୁ ଆଉ ମଧ୍ୟ ଖାଲି ବେକକୁ ଚାପି ହେଇ ରହିଥିବା ଗ୍ରୈବେୟକ ପିନ୍ଧିଲେ ନେଇ, ହାରମ ତରଳ ଭୂଷିତମ, ତରଳ ହାର, ତରଳ ଅର୍ଥାତ ହଲୁଥିବା, ଚଳୁଥିବା, ଚାଲିଲା ବେଳେ ଯିଏ ହଲୁଛି, ଅର୍ଥାତ କଟି ପର୍ଯ୍ୟନ୍ତ କି ନାଭି ପର୍ଯ୍ୟନ୍ତ ଲମ୍ବିଛି, ସେଭଳିଆ ହାର ଯେ ତରଳ ଅର୍ଥାତ ହଲଚଲ ହଉଛି, ଦୋହଲୁଛି, ତାକୁ ପରିଧାନ କଲେ। ଦଧାରାଥ ନୃପ ଶ୍ରେଷ୍ଠ କେଉରାଙ୍ଗଦ ମୁଦ୍ରିକା ମଧ୍ୟେନ ତ୍ରିବଳୀ ସଗତମ ସ୍ୱର୍ଣ୍ଣସୂତ୍ରଂ ତ୍ରିବଦଧୌ। ଦଧାର ଧାରଣ କଲେ, ଅଥ ଅନନ୍ତର, ଦଧାରାଥ ଅଥ ଅନନ୍ତର, ତାପରେ ଦଧାର କଣ ଧାରଣ କଲେ ଇନ୍ଦ୍ରଦ୍ୟୁମ୍ନ ରାଜା ନୃପଶ୍ରେଷ୍ଠ ନା କେଉର ଅଙ୍ଗଦ ମୁଦ୍ରିକା। କେଉର ଯାହା କଫୋରେର ଉର୍ଦ୍ଧ୍ୱରେ ପିନ୍ଧାଯାଏ, ଆମେ ତାକୁ ବାଜୁବନ୍ଧ ବୋଲି କହୁ। ତେବେ କେଉର ଅଲଗା, ବାଜୁବନ୍ଧ ଅଲଗା, ଭିନ୍ନ ଭିନ୍ନ ଅଳଙ୍କାର। ଯାହା କହୁଣୀର ଉର୍ଦ୍ଧ୍ୱକୁ ପିନ୍ଧାଯାଏ, ଦିଅମାନେ ସବୁ ପିନ୍ଧିଥାନ୍ତି। ଆମେ ଫଟୋ ଚିତ୍ର ମାନଙ୍କରେ ଦେଖିବା, ଦିଅମାନଙ୍କରେ ଏଠି ପିନ୍ଧା ହେଇଛି। ଆମ ମା ମାନେ ମଧ୍ୟ ପିନ୍ଧନ୍ତି, ମୋଟି ମୋଟି ମା ମାନେ ବେଶୀ ପିନ୍ଧନ୍ତି, ତାଙ୍କ ଡେଣାକୁ ସୁନ୍ଦର ଦିଶେ ବୋଲି ତାକୁ ବାଜୁବନ୍ଧ କହନ୍ତି। ବାଜୁବନ୍ଧ କେଉର। ଅଙ୍ଗଦ, ଅଙ୍ଗଦ କହିଲେ ଖଡୁ। ଅଙ୍ଗଦ ଶବ୍ଦର ଅର୍ଥ ହଉଛି ଖଡୁ, ଏଟା ଏଇଠି ପିନ୍ଧା ହୁଏ କଚଟିରେ। କେଉର, ଅଙ୍ଗଦ, କଙ୍କଣ ମଧ୍ୟ ଏଇଠି ପିନ୍ଧାଯାଏ। ଅଙ୍ଗଦ ଖଡୁ, କେଉର ଅଙ୍ଗଦ ମୁଦ୍ରିକା, ତା ତଳକୁ ଅଙ୍ଗୁଳି ମାନଙ୍କରେ ମୁଦ୍ରିକା ପରିଧାନ କଲେ। ଦଧାରାଥ ନୃପ ଶ୍ରେଷ୍ଠ କେଉରାଙ୍ଗଦ ମୁଦ୍ରିକା ମଧ୍ୟେନ ତ୍ରିବଳୀ ଶକତମ ସ୍ୱର୍ଣ୍ଣସୂତ୍ରଂ ତ୍ରିବତ ଦଧୌ। ମଧ୍ୟେନ ଦେହର ମଧ୍ୟ ଭାଗରେ କଟି ଦେଶରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଉଦରରେ ତ୍ରିବଳି ରହିଥିଲା। ତ୍ରିବଳି କହିଲେ ପେଟର ମାଂସ ସମୂହ କୁ ବଳି କୁହାଯାଏ। ତିନୋଟି ରେଖା ଟିକେ କୁଞ୍ଚିତ ହେଇକରି ସେଠି ଚର୍ମ ରହିଥିବ। ଯେପରି କପାଳରେ କୁଞ୍ଚିତ ହେଇକରି ରହେ, କଣ୍ଠରେ ବଳି ରହେ ଏବଂ ନାଭିରେ ବଳି ରହେ। ଏଗୁଡ଼ାକ ସବୁ ଶୁଭ ଲକ୍ଷଣ। ମନୁଷ୍ୟଟାକୁ କେତେ ଭଲ କୁହାଯିବ କେତେବେଳେ ଉତ୍ତମ ମନୁଷ୍ୟ ନା ତା ଦେହରେ ଯଦି ସେତିକି ସଂଖ୍ୟକ ଲକ୍ଷଣ ରହିଥିବ। ମୋଟ ଲକ୍ଷଣ କେତେ ନା 32ଟା ଲକ୍ଷଣ। ଭଗବାନ ଯେତେବେଳେ ଅବତୀର୍ଣ୍ଣ ହୁଅନ୍ତି 32ଟା ଏକ ଲକ୍ଷଣ ଥିଲେ ତାଙ୍କୁ ଭଗବାନ ବୋଲିକିରି ଗ୍ରହଣ କରାଯିବ, ମୁନି ଋଷିମାନେ ନିର୍ଣ୍ଣୟ କରନ୍ତି। ଅବତାର ନାହିଁ କହେ ଆମେ ଅବତାର, ମୁନି ସବ ଲକ୍ଷଣା ଜ୍ଞାନେ କରେ ନ ବିଚାର। ଭଗବାନ ଯେତେବେଳେ ଅବତୀର୍ଣ୍ଣ ହୁଅନ୍ତି କହନ୍ତିନି ମୁଁ ଈଶ୍ୱର ମତେ ପୂଜା କର, କହନ୍ତି ନାହିଁ। ମୁନି ଋଷିମାନେ ଅଙ୍ଗ ଲକ୍ଷଣକୁ ଦେଖି, ଦେହର ଲକ୍ଷଣକୁ ଦେଖି ଏଟା ଈଶ୍ୱର ଅବତାର ବୋଲିକିରି ମାନନ୍ତି। ମୋଟ ଲକ୍ଷଣ ସଂଖ୍ୟା ଦେହରେ ପାଦଠାରୁ ମସ୍ତକ ପର୍ଯ୍ୟନ୍ତ 32। 32ଟା ଯଦି ରହିଲା ତେବେ ସେ ଈଶ୍ୱରାବତାର। ଯଦି 30ଟା, 28ଟା, 27ଟା ଅଛି ତାହେଲେ ମହାପୁରୁଷ ଅବତାର। କେ ଜଣେ ମହାତ୍ମା ମହାପୁରୁଷ ବୈକୁଣ୍ଠରୁ ଆସିଛନ୍ତି, ଭଗବାନ ନୁହନ୍ତି। ଭଗବତ ତୁଲ୍ୟ କୌଣସି ବୈକୁଣ୍ଠୀୟ ଜୀବ ଭଗବାନ ଦୂତ ରୂପେ ପ୍ରେରଣ କରିଛନ୍ତି ଜଗତ କଲ୍ୟାଣ ପାଇଁ। 32ଟା ଲକ୍ଷଣ କଣ ଆମେ ସବୁଗୁଡ଼ିକ ଗୋଟି ଗୋଟି କରି ଆଲୋଚନା କରିବାନି। ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ବୈଦେଶୀ ବିଳାସ, 32 ସଂଖ୍ୟା ସେ ଦେହେ ସହଜେ ମହତ, ବୋଲ ଯା କେଉଁ ଲକ୍ଷଣ ଆସିକି ନିମିତ୍ତ। ସେଇଠି ବର୍ଣ୍ଣନା କରିଛନ୍ତି ସବୁ ଗୋଟି ଗୋଟି କରି। ଏଗୁଡ଼ା ସବୁ ଶାସ୍ତ୍ରୀୟ କବି ଥିଲେ ନା, ମାନେ ଅଯଥା ଜିନିଷ ଲେଖୁନଥିଲେ, ମୂଲ୍ୟବାନ ଜିନିଷ ଲେଖୁଥିଲେ। ଯେତେବେଳେ ଲକ୍ଷ୍ମଣ ଯାଇକିରି ପହଞ୍ଚିଲେ ସୁଗ୍ରୀବଙ୍କ ଦ୍ୱାରରେ, ବାଳିର ମୃତ୍ୟୁ ପରେ ରାଜା ହେଇ ସୁଗ୍ରୀବ ଆନନ୍ଦରେ ରହିଲେ। 4 ମାସ ବିତିଗଲା, ବର୍ଷା 4 ମାସ। ତ ରାମ ପଠେଇଲେ ଲକ୍ଷ୍ମଣଙ୍କୁ, ଯାଟି ଭାଇ ଟିକେ ସୁଗ୍ରୀବଙ୍କୁ କହିଦେଇକିରି ଆସିବୁ। ଆଉ ଯୋଉ ବର୍ଷା ଦିନ ପଳେଇଲା, ସେ ତାଙ୍କୁ ଖୋଜିବାକୁ ଯିବା ପରା, ଟିକେ ମନେ ପକେଇ ଦେଇ ଆସିବୁ। ଲକ୍ଷ୍ମଣ ଗଲେ। ଲକ୍ଷ୍ମଣ ଯାଇକିରି ପହଞ୍ଚିଲା ବେଳକୁ ସୁଗ୍ରୀବଙ୍କ ଦ୍ୱାରରେ ତାର ଦ୍ୱାରୀ ଟିକେ ବସିଛି, ତାର ହଉଛି ଦ୍ୱିବିଦ। ସେ ବିଗିଡ଼ିଲା, ଦାନ୍ତ ମାଙ୍କଡ଼ ତ, ସେ ଦାନ୍ତ ଫାନ୍ତ ଦେଖି ଖେଙ୍କାରି ହେଲା ଭଳିଆ କିଏ ମତୁ କଣ କରିବେ, ମାଙ୍କଡ଼ ତ ଆଉ କଣ କରିବେ, ଭାଇଙ୍କ ମିତ୍ର ତ। ସେ ସହି ସମ୍ଭାଳି କରି ରାଗି ଲୋକ ଟିକେ, ତଥାପି ଚିଡ଼ିଗଲେ, ବୋଲେ ରହ ତତେ ପାନେ ଦେବି ଯାଇକି ଅବତାରେ ନେଇ, ତ ଭାଇଙ୍କ ମିତ୍ର ହେଇଯାଇଛୁ, ରହ ଆର ଅବତାରକୁ ଯେତେବେଳେ ଠାକୁର କୃଷ୍ଣ ହେବେ, ମୁଁ ବଳରାମ ହେବି, ସେତିକି ବେଳେ ଦ୍ୱିବିଦ ଉଦ୍ଧାର ବୋଲି ଭାଗବତରେ ଆପଣ ଗୋଟେ ପାଇବେ କୃଷ୍ଣ ଲୀଳାରେ। ସେ ମର୍କଟ ରୂପରେ ବଞ୍ଚିକିରି ଥିଲା, ତାଙ୍କ ବାକ୍ୟରେ ତାକୁ ନିଜେ ମାରିଲେ। ସେତିକିବେଳେ କହିଥିଲେ ମୁଁ ତତେ ଦିନେ ଦିନେ ମାରିବି, ତୁ ମତେ ଖିଙ୍କାରି ହଉଛୁ ହେରେ ଚଣ୍ଡାଳ। ତାକୁ ଯାଇକିରି ପଡ଼ିଲେ, ଯା କହିବୁ ଗୋଟେ ଲକ୍ଷ୍ମଣ ଆସିଛନ୍ତି ବୋଲି ତୋ ରାଜାକୁ କହିଦେ। ସେ ଭୟରେ ପଳେଇଲା, ତାଙ୍କ ଧମକ ଶୁଣିକି ସେ ଭୟରେ ପଳେଇଲା। ଯାଇକିରି କହିଲା, ଆଜ୍ଞା ବିଜୟ ପୁରୁଷ ଦ୍ୱାରେ ବୋଲନ୍ତି ଲକ୍ଷ୍ମଣ। ସୁଗ୍ରୀବ ତ ଭୁଲ ହେଇଯାଇଛନ୍ତି, ରାଜ ଭୋଗ ଆଉ କଣ। ସେତିକିବେଳେ ସେ କହୁଛନ୍ତି 32 ସଂଖ୍ୟା ସେ ଦେହେ ସହଜେ ମହତ, ବୋଲ ଯା କେଉଁ ଲକ୍ଷଣ ଆସିକି ନିମିତ୍ତ। ସୁଗ୍ରୀବ ପଚାରୁଛନ୍ତି, ଆରେ ସବୁ ତ 32ଟା ଲକ୍ଷଣ, ଏଟା କେତେ ନମ୍ବର ଲକ୍ଷଣ, କାହିଁକି ଆସିଛି, ଯା ପଚାରିକିରା ବୁଝିକିରା। ପୁଣି ଆଉ ଗୋଟିଏ ପଦ ମଧ୍ୟ ତା ସହିତ, ବିଚିତ୍ରମଣି ଭଳିଲା ଶଶିରୁ ଖସିଲା, ବହି ନର ତନୁ କିପା ଏଠାକୁ ଆସିଲା। ଚନ୍ଦ୍ରମା ଦେହରେ ଲକ୍ଷଣ ଗୁଡାକ ସବୁ ଥାନ୍ତି। ବିଚିତ୍ର ମଣି ଭଳିଲା ଶଶିରୁ ଖସିଲା, କିନ୍ତୁ ଖସି ପଡ଼ିଲା ଚନ୍ଦ୍ରମା ଦେହରୁ ଗୋଟେ ଲକ୍ଷଣ, ଆଉ ପଡ଼ିଲା ତ ପଡ଼ିଲା, ଏଠିକି କାହିଁକି ଆସିଛି? ତାପରେ ବହୁତ ସୁନ୍ଦର କଥା ଅଛି ରାମଲୀଳାର କଥା। ଏ ଯୋଉ 32ଟା ଲକ୍ଷଣ ତାକୁ ଶାସ୍ତ୍ର ନିର୍ଣ୍ଣୟ କରୁଛନ୍ତି। ପଞ୍ଚ ଦୀର୍ଘ ପଞ୍ଚ ହ୍ରସ୍ୱ ସପ୍ତ ରକ୍ତ ଷଡୁ ଉନ୍ନତ ତ୍ରିହର୍ସ୍ୱ ପୃଥୁ ଗମ୍ଭୀର ବତ୍ରିଂଶୁ ଲକ୍ଷଣ ମହାନ। ସେ ବାକ୍ୟଟି ଅଛି, ଶରୀରରେ କୁକୁ ଅଙ୍ଗଟା କଣ ହେଇଥିବ? ପଞ୍ଚହର୍ସ୍ୱ ପଞ୍ଚ ଦୀର୍ଘ ସପ୍ତ ରକ୍ତ, ଲାଲ ବର୍ଣ୍ଣର ଚକ୍ଷୁ ଅଧର ସାତଟା ଅଙ୍ଗ ଲାଲ ଥିବ। ସପ୍ତରକ୍ତ ଷଡ଼ୋନ୍ନତ, ବକ୍ଷ କପୋଳ ସ୍କନ୍ଧ ଛଅଟା ଜାଗା ଉନ୍ନତ ଉଚ୍ଚା, ଷଡ଼ୋନ୍ନତ। ତ୍ରିହ୍ରସ୍ୱ ପୃଥୁ ଗମ୍ଭୀର ବତ୍ରିଂଶ ଲକ୍ଷଣ ମହାନ। ତ ତା ଭିତରେ ଉଦରର ତ୍ରିବଳି ହଉଛି ଗୋଟିଏ ବଡ଼ ଲକ୍ଷଣ। 32 ଲକ୍ଷଣ ଭିତରେ ତ୍ରିବଳି। ଏ ତ୍ରିବଳି ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ଥିଲା, ତା ଉପରେ ସ୍ୱର୍ଣ୍ଣ ସୂତ୍ର ତିନୋଟି ସେ ଗୁଡ଼େଇଛନ୍ତି, ତା ଉପରେ ପରିଧାନ କରିଛନ୍ତି। ସେତେବେଳେ ସେ ଅଳଙ୍କାର ଥିବ ତ୍ରିବଳି ଉପରେ ପିନ୍ଧିବା ପାଇଁ କି। ଦଧାରାଥ ନୃପଶ୍ରେଷ୍ଠ କେଉରାଙ୍ଗଦ ମୁଦ୍ରିକା ମଧ୍ୟେନ ତ୍ରିବଳି ଶକତମ ସ୍ୱର୍ଣ୍ଣସୂତ୍ର ତ୍ରିବତ ଦଧୌ। ତିନୋଟି ସ୍ୱର୍ଣ୍ଣସୂତ୍ର, ସ୍ୱର୍ଣ୍ଣସୂତ୍ର କି ଭଳିଆ ସେ ସୂତା ହେଇଥିବ, ଚଉଡ଼ା ଚଉଡ଼ା ହେଇଥିବ ପଟି ଭଳିଆ, ତାକୁ ପିନ୍ଧିଲେ। ହିରଣ୍ୟ କିଙ୍କିଣୀ ଯୁକ୍ତ ମୁକ୍ତା ତୋରଣ ମାଳିକମ ନାନା ରତ୍ନୈ ସୁଘଟିତାଂ ଦଧାନାଥ ସୁମେଖଳା। ମେଖଳା, ମେଖଳା କାହାକୁ କୁହାଯାଏ? କମରପଟି। ଆମର ଜୟଲଳିତା ଠୁ ବାହାରିଥିଲା ପରା ନା ଦିଟା ନା ତିନିଟା କମରପଟି, ଯୋଉଟା ବସ୍ତ୍ର ଉପରେ ଅଣ୍ଟାରେ ପିନ୍ଧାଯାଏ, ତମେ ଆଲୋଚନା କରିଛେ। ତାର ପଛପଟ ଅଂଶଟା ଚଉଡ଼ା, ଧୀରେ ଧୀରେ ଆଗପଟକୁ ସରୁ ହେଇ ଆସି ନାଭି ପାଖରେ ତାର ଖଞ୍ଜା ଗଣ୍ଠି ପଡ଼େ। ତାର ଦିପଟ ସରୁ ସରୁ ହେଇକି ମଝି କିନ୍ତୁ ଚଉଡ଼ା ହେଇକରି ଥାଏ, ଯାହା ନିତମ୍ବ ଉପରେ ଲମ୍ବିକିରି ଥାଏ। ଏବଂ ସେଗୁଡ଼ାକରେ ବହୁ ମୂଲ୍ୟବାନ ରତ୍ନ ଏବଂ କ୍ଷୁଦ୍ର ଘଣ୍ଟି ବୋଲି ତାକୁ କୁହାଯାଏ। ଛୋଟିଆ ଛୋଟିଆ ଘାଗୁଡ଼ି ଘଣ୍ଟି ସବୁ ତାର ଶେଷକୁ ଲମ୍ବିଥାଏ, ସେଗୁଡ଼ିକ ରୁମଝୁମ ରୁମଝୁମ ଶବ୍ଦ କରେ। ମେଖଳା ପିନ୍ଧିକି ଚାଲିଲା ବେଳେ ରୁମଝୁମ ରୁମଝୁମ ନୁପୁର ଯେମିତି ପାଦରେ ଶବ୍ଦ କରେ, ମେଖଳା ସେମିତି ରୁମଝୁମ ଶବ୍ଦ କରେ। ପ୍ରତ୍ୟେକ ପଦକ୍ଷେପରେ ଝୁମ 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 ବଡ଼ ମଧୁର ନାଦ ତାର, ତାକୁ ମେଖଳା କୁହାଯାଏ, କମରପଟି ବୋଲି କହନ୍ତି। ହିରଣ୍ୟ କିଙ୍କିଣୀ ଯୁକ୍ତମ, କିଙ୍କିଣୀ କହିଲେ କିଙ୍କୁଣ ନାଦ କରୁଥିବା କ୍ଷୁଦ୍ର ଘଣ୍ଟିକା। ହିରଣ୍ୟ ସୁବର୍ଣ୍ଣ, ହିରଣ୍ୟ କିଙ୍କିଣୀ ଯୁକ୍ତ ମୁକ୍ତା ତୋରଣ ମାଳିକମ, ତା ଦେହରେ ସବୁ ମୁକ୍ତା ମାଳା ଲମ୍ବିଛି, ତାର ଅଗ୍ରଭାଗରେ ଘଣ୍ଟିଟି ଲାଗିଛି, କ୍ଷୁଦ୍ର ଘଣ୍ଟିଟି, ମୁକ୍ତାର ମାଳା ସବୁ ଲମ୍ବିଛି ତା ଦେହରୁ ସୁନ୍ଦର କରେ। ହିରଣ୍ୟ କିଙ୍କିଣୀ ଯୁକ୍ତ ମୁକ୍ତା ତୋରଣ ମାଳିକମ ନାନା ରତ୍ନେ ସୁଘଟିତମ, ନାନା ପ୍ରକାର ରତ୍ନ ଖଞ୍ଜା ହେଇ ବିଚିତ୍ର ନିର୍ମାଣ ଦଧାର ଧାରଣ କଲେ ସୁମେଖଳା। ଅନର୍ଘେ ପାଦ କଟକେ ପାଦୟୋ ସନ୍ନ୍ୟବେଶୟତ ସମ୍ମୁଖ ଦର୍ଶିତା ଦର୍ଶେ ଦଦୃଶେ ସ୍ୱଂ ଅବିଭୂଷିତମ। ଅନର୍ଘେ ଅନିନ୍ଦିତ, ପାଦ କଟକେ, କଟକ, କଟକ କହିଲେ ମଧ୍ୟ ଖଡୁ, କଟକ ଶବ୍ଦର ଅର୍ଥ ଖଡୁ, କିନ୍ତୁ ହାତର ଖଡୁକୁ କଟକ କୁହାଯାଏ ନା, ତାକୁ ଅଙ୍ଗଦ କୁହାଯାଏ। ତାର ଆଉ ଗୋଟେ ଯୋଡ଼େ ନାଁ ଅଛି, ମନେ ପଡ଼ିବ ବୋଲି ଚିନ୍ତା କଲେ କାଳିଦାସ ପ୍ରଭୃତି ବ୍ୟବହାର କରେ। ଗୋଡ଼ ଖଡୁକୁ କଟକ କୁହାଯାଏ, ଗୋଡ଼ ଖଡୁକୁ କଟକ କୁହାଯାଏ। ଏ ଯୋଉ ସୁବର୍ଣ୍ଣ ଲଙ୍କା ନେଇ, ସୁବର୍ଣ୍ଣ ଲଙ୍କା, ସ୍ୱର୍ଣ୍ଣ ଲଙ୍କା ପରା ନାନା ରତ୍ନରେ ନିର୍ମାଣ, ତା ଚାରିପଟେ ଯୋଉ ପ୍ରାଚୀରଟା, ଆମର ମେଘନାଦ ପାଚେରୀ ଭଳିଆ, ତା ଚାରିପଟେ ଯୋଉ ପ୍ରାଚୀରଟା, ସେ ପ୍ରାଚୀରଟାକୁ ବର୍ଣ୍ଣନା କରୁଛନ୍ତି ଉପେନ୍ଦ୍ର ଭଞ୍ଜ। ଯେତେବେଳେ ହନୁମାନ ଯାଇଛନ୍ତି ସୁବେଳ ପର୍ବତ ଉପରେ ବସିକି ଦେଖୁଛନ୍ତି, କି ସୁନ୍ଦର ନଗରୀରେ ଇଏ ମାଙ୍କଡ଼ ଲୋକ ତ ବଣରେ ବୁଲୁଥିଲେ, ଏଡ଼େ ସୁନ୍ଦର ରତ୍ନମୟ ନଗରୀ କୋଉଠି ଦେଖିଥିଲେ, ଦେଖିଲେ ଆଶ୍ଚର୍ଯ୍ୟ ହଉଛନ୍ତି। ଚାରିପଟେ ଯୋଉ ପାଚେରୀଟା ବୁଲିଛି ଓ ତାର ଗେଟ୍ ଅଛି, ହଁ, ସେଇଟାକୁ ଗୋଟିଏ ଖଡୁ ଭଳିଆ ସେ ବର୍ଣ୍ଣନା କରିଛନ୍ତି। ଯେମିତି ଖଡୁଟି ମେଲା ହେଇକରି ଥାଏ, ତାକୁ ପିନ୍ଧି ସାରିଲା ପରେ ତାକୁ ବନ୍ଦ କରିଦିଆଯାଏ, ତାର ଗେଟ୍, ହଁ, ଦରଜା, ଦରଜା ତ ନେଇ, ସେଟାକୁ କଣ କୁହାଯାଏ ଏଟା, ହଁ, ତ ଖୋଲା ହେଇକରି ଅଛି। ସୁବର୍ଣ୍ଣର ଯୋଉ ଚାରିପଟେ ପାଚେରୀ, ବିରାଟ ପାଚେରୀ ବୁଲିଛି, ସେଠି ବର୍ଣ୍ଣନା କଣ କରୁଛନ୍ତି? ସେଠି ଯୋଉ ବାଜା ବାଜୁଛି, ପୃଥିବୀ ଦେବୀ କି ହଁ ଦୈବ କହୁଛି, ପିନ୍ଧି ପିନ୍ଧି ଗୋଡ଼ ଖଡୁଟି ପିନ୍ଧି, ଏଟା ଗୋଡ଼ ଖଡୁ ଭଳିଆ ଦେଖାଯାଉଛି। କୋଉଟା? ସେଇ ପ୍ରାଚୀରଟା। ବାଦ୍ୟ ନାଦ ଛଳେ ବୋଲେ ଲଗା ଲଗା ଆଉ ପଟେ ନାହିଁ ହଟିଛି। କିନ୍ତୁ ପୃଥିବୀ ଦେଇ ପିନ୍ଧୁନାହାନ୍ତି ଗୋଟେ ପଟ, ଯେ ଗୋଟେ ପଟ ପିନ୍ଧିଲେ କଣ ସୁନ୍ଦର ଦିଶିବ? ଦି ପଟ ହେଇଥିଲେ ସେଟା ଦି ଗୋଡ଼ ପିନ୍ଧନ୍ତେ। ତ କଟକ କନକ କଟକ, ଲଙ୍କାର ନାଁ ହଉଛି କନକ କଟକ। ସେ କଟକ ଶବ୍ଦକୁ ଖଡୁ ଅର୍ଥ କରିକିରି, ଗୋଡ଼ ଖଡୁ ଅର୍ଥ କରି ଉପେନ୍ଦ୍ର ବର୍ଣ୍ଣନା କରିଛନ୍ତି। ଅନର୍ଘ୍ୟ ପାଦ କଟକେ, ଇନ୍ଦ୍ରଦ୍ୟୁମ୍ନ ରାଜା କଣ କଲେ? ଅନର୍ଘ, ଅନିନ୍ଦନୀୟ, ବିନିନ୍ଦ୍ୟ, ଯାହାକୁ ଖୁଣି ଦେବାକୁ କିଛି ନାହିଁ, ଏଭଳିଆ ସୁନ୍ଦର ପାଦ କଟକ, ଗୋଡ଼ ଖଡୁ ପାଦରେ ପିନ୍ଧିଲେ ବଳାଗଣ୍ଠି ଉପରେ। ଆଗେ ପୁରୁଷମାନେ ପିନ୍ଧୁଥିଲେ ସବୁ ଅଳଙ୍କାର। ତ ଅନର୍ଘ୍ୟ ପାଦ କଟକେ, ପାଦୟୋହ ଦୁଇ ବଚନ, ଦୁଇ ପାଦରେ ଖଡୁ ପିନ୍ଧିଲେ, ସନ୍ନ୍ୟବେଶୟତ, ଖଡୁ ଯୋଡ଼ିଏ ସନ୍ନିବେଶ କଲେ। ଏ ସମସ୍ତ ମସ୍ତକ ଠାରୁ ଉଷ୍ଣୀଷ ଠାରୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ ସମସ୍ତ ଅଳଙ୍କାର ବିଭୂଷିତ ହେଇସାରିଲା ପରେ ସମ୍ମୁଖା ଦର୍ଶିତା ଦର୍ଶେ ଦଦୃଶେ ସ୍ୱଂ ବିଭୂଷିତମ। ଏ ସମସ୍ତ ବେଶଭୂଷଣ ସରିଲା ପରେ ପରିଚାରକ ଗଣ ଏକ ବିରାଟ ଦର୍ପଣ ଆଣି ରାଜାଙ୍କ ସମ୍ମୁଖରେ ଧଇଲେ। ରାଜା ନିଜର ବେଶଭୂଷଣ କି ପ୍ରକାର ସେ ନିଜେ ଦୁଶୁଛନ୍ତି ଦେଖିଲେ। ଏଇଟା ରାଜାମାନଙ୍କ ପାଇଁ ଓ ଦେବତାମାନଙ୍କ ପାଇଁ ଅଛି। ପ୍ରତିଦିନ ଜଗନ୍ନାଥ ଆମର ଦର୍ପଣରେ ନିଜ ଚେହେରା ଦେଖୁନାହାନ୍ତି? ପ୍ରତ୍ୟେକ ଦେବ ପୂଜନରେ ଆମର ଲିଷ୍ଟ ଦେଖୁନାହାନ୍ତି? ଇଏ କଣ ଏ ଯୋଉ ଅଷ୍ଟପ୍ରହରେ ନାମଯଜ୍ଞ ପାଇଁ ଯୋଉ ଜିନିଷ ସବୁ ସଂଗ୍ରହ ହଉଛି, ତା ଦେହରେ ଏଡ଼ିକି ଦର୍ପଣ ଟିକେ କିଣା ହବ ନା ଆଉ ଦର୍ପଣ ଗୋଟେ ରହୁଛି। ଦେବତାଙ୍କୁ ବେଶ କରିସାରିଲା ପରେ ପ୍ରତ୍ୟେକ ମନ୍ଦିରରେ ଏଇଟା କରିଦେବ, ତାଙ୍କୁ ଫୁଲ ଫୁଲ ଅଳଙ୍କାର ବସ୍ତ୍ର ପିନ୍ଧେଇ ସାରିଲା ପରେ ଦର୍ପଣଟିଏ ଦେଖେଇବାକୁ ହବ। ସେ ନିଜେ ଦେଖିବେ ମୁଁ କେମିତି ସୁନ୍ଦର ଦିଶୁଛି। କି ଆମେ ଦେଖୁନେ କି? ଘରେ ପୁଅ ବୋହୂ କି ନାତି କି ଝିଅ କି କିଏ ନଥିଲା ବେଳେ ଏକୁଟିଆ ସମୟରେ କଣ ଯୋଉ ମୁଣ୍ଡକୁ କୁଣ୍ଡେଇ ଦେଇ ମୁଣ୍ଡରୁ ଅଧୋଟେ ଉପୁଡ଼ି ଯାଇଥିଲେ ମଧ୍ୟ ଦେଖି ଟିକେ ଦର୍ପଣ ଦେଖି ଦଉଛେ ନା। ଆଉ ଦର୍ପଣରେ ନିଜକୁ ଦେଖିବା ଦ୍ୱାରା ଆଉ ଗୋଟେ କଥା ଜାଣନ୍ତି, ଶକୁନ ଶାସ୍ତ୍ରରେ ରହିଛି, ଯେଉଁ ବ୍ୟକ୍ତି ସକାଳୁ ନିଦ୍ରାଭଙ୍ଗ ମାତ୍ରେ ନିଜ ମୁଖକୁ ଦର୍ଶନରେ ଅବଲୋକନ କରନ୍ତି, ଦିନଟି ଆଗ ତାଙ୍କର ମଙ୍ଗଳରେ ଘଟେ। ସକାଳୁ ଉଠୁ ନିଜ ମୁହଁକୁ ଦର୍ପଣରେ ଦେଖିବେ, ହଁ, ଏଇଟା ଅତି ଶୁଭକାରକ, ଦିନ ପାଇଁ ଗୋଟେ ମଙ୍ଗଳମୟ ଜିନିଷ। ତ ଦର୍ପଣରେ ନିଜ ରୂପକୁ ଦେଖିବା ଦ୍ୱାରା ଏକ ସୁଖବୋଧ, ପ୍ରସନ୍ନତା, ଆନନ୍ଦମୟ ଭାବ ମନରେ ଜାତ ହୁଏ ନିଜକୁ ଦର୍ଶନ କଲେ ଦର୍ପଣରେ। ସେଥିପାଇଁ ଦିଅଁ ଦେବତା ରାଜା ରାଜୁଡ଼ା ସମସ୍ତଙ୍କୁ ଦେଖାଯାଏ। ସମ୍ମୁଖା ଦର୍ଶିତୋ ଦର୍ଶେ ଦଦୃଶେ ସ୍ୱଂ ବିଭୂଷିତଂ ମଙ୍ଗଳାରୋପଣାର୍ଥାୟ ହୈମ ପୀଠେ ଉପାବିଶତ ପ୍ରାଙ୍ମୁଖ ଶ୍ରୀଧରଂ ଦେବଂ ସଂସରନ ମଧୁସୂଦନମ। ତ କଣ କଲେ? ଏ ସମସ୍ତ ବେଶଭୂଷା କାର୍ଯ୍ୟ ସରିଲା ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଦର୍ପଣରେ ଦେଖି ସାରିଲେ ନିଜକୁ। ତାପରେ ମଙ୍ଗଳାରୋପଣାର୍ଥାୟ, ମଙ୍ଗଳାର୍ପଣ, ମଙ୍ଗଳାର୍ପଣ ବୋଲି ଗୋଟେ ଜିନିଷ ଅଛି, ଗୋଟେ କାର୍ଯ୍ୟ ଅଛି। ସେଥିରେ ରାଜା ରାଜୁଡ଼ା ମାନଙ୍କୁ ମଙ୍ଗଳାର୍ପଣ କରାଯାଏ। ମଙ୍ଗଳାରୋପଣ କହନ୍ତି, ମଙ୍ଗଳାର୍ପଣ କହନ୍ତି। ଅନେକ ପଦାର୍ଥ ତା ଭିତରେ ଦରକାର ହୁଏ। ଏଥିରେ ଦେବତାମାନଙ୍କୁ, ରାଜାମାନଙ୍କୁ ସବୁ ମଙ୍ଗଳାର୍ପଣ କରାଯାଏ। ମଙ୍ଗଳାରୋପଣାର୍ଥାୟ ହୈମ ପୀଠେ ଉପାବିଶତ, ହୈମ ପୀଠେ ସୁବର୍ଣ୍ଣମୟ ପିଢ଼ାରେ, ସୁନାର ତିଆରି ପିଢ଼ା ଉପରେ ଯାଇ ବସିଲେ। ପୁରୋହିତ ବା ଗୁରୁଦେବ ଆସିକିରି ମଙ୍ଗଳାର୍ପଣ କରିବେ। ବସି କଣ କଲେ ନା, ପୁରୋହିତ କି ଗୁରୁଦେବ କହିଲେ, ମହାରାଜ ହରି ସ୍ମରଣ କରନ୍ତୁ, ଭଗବାନଙ୍କୁ ସ୍ମରଣ କରନ୍ତୁ। ତ ମଙ୍ଗଳାରୋପଣାର୍ଥାୟ ହୈମପୀଠେ ଉପାବିଶତ, ସୁବର୍ଣ୍ଣମୟ ପୀଠ ଉପରେ ବସି ପ୍ରାଙ୍ମୁଖ, ପ୍ରାଙ୍ମୁଖ ପୂର୍ବକୁ ମୁହଁ କରି ବସିଲେ। ଶ୍ରୀଧରଂ ଦେବଂ ସଂସରନ ମଧୁସୂଦନମ, ସାକ୍ଷାତ ଶ୍ରୀଧର, ଲକ୍ଷ୍ମୀଧର, ଲକ୍ଷ୍ମୀକାନ୍ତ, ମଧୁସୂଦନ, ମଧୁ ନାମକ ଦୈତ୍ୟକୁ ଯିଏ ନିଷୂଦନ କରିଥିଲେ, ତଦ୍ରୂପ ସମସ୍ତ ବିଘ୍ନ ଉପଦ୍ରବକୁ ନିଷୂଦନ କରିବା ନିମନ୍ତେ ଶ୍ରୀଧର ଲକ୍ଷ୍ମୀଧର ସମସ୍ତ ଶୁଭ ଓ ଲକ୍ଷ୍ମୀ ପ୍ରଦାନ କରିବା ନିମନ୍ତେ ଶ୍ରୀଧର ମଧୁସୂଦନ, ମଧୁସୂଦନ ବିଘ୍ନ ନିଷୂଦନ, ଶ୍ରୀଧର ଲକ୍ଷ୍ମୀଧର ଓ ସର୍ବଲକ୍ଷ୍ମୀ ପ୍ରଦାନ। ପ୍ରାଙ୍ମୁଖಂ ଶ୍ରୀଧରଂ ଦେବ ସଂସର ମଧୁସୂଦନ ମଙ୍ଗଳାୟତନଂ ବିଷ୍ଣୁ ସର୍ବମଙ୍ଗଳ କାରଣଂ ସମାତ ଅସ୍ୟ ନଶ୍ୟନ୍ତି ପାତକାନି ବହୁନ୍ୟପି। ଜୈମିନି କହୁଛନ୍ତି, ମୁନିଗଣ, ରାଜା ବସି ହରିସ୍ମରଣ କଲେ, ହରିସ୍ମରଣ ଦ୍ୱାରା ସକଳ ବିଘ୍ନ ଦୂର ହବ ଓ ସକଳ ଲକ୍ଷ୍ମୀ ପ୍ରାପ୍ତ ହେବେ। ଖାଲି ସେତିକି ନୁହଁ, ଭଗବାନ ହଉଛନ୍ତି, ଭଗବାନ ଶ୍ରୀହରି ହଉଛନ୍ତି ମଙ୍ଗଳାୟତନଂ ବିଷ୍ଣୁ, ସକଳ ମଙ୍ଗଳର ଆଳୟ, ଗନ୍ତାଘର, ସବୁତକ ମାଙ୍ଗଲ୍ୟ, ସବୁତକ କଲ୍ୟାଣ ତାଙ୍କରି ପାଖରେ ଭର୍ତ୍ତି ହେଇଛି। ମଙ୍ଗଳାୟତନଂ ବିଷ୍ଣୁ, ବିଷ୍ଣୁ ସ୍ମରଣ ଦ୍ୱାରା, ବିଷ୍ଣୁ ସ୍ମରଣ ଦ୍ୱାରା ସକଳ ମଙ୍ଗଳର ଖଣି ବିଷ୍ଣୁ ସ୍ମରଣ। ମଧୁରଂ ମଧୁରମ ଏତତ୍ ମଙ୍ଗଳଂ ମଙ୍ଗଳାନାଂ ସକଳ ନିଗମ ବଲ୍ଲୀ ଶତଫଳମ ଚିତ ସ୍ୱରୂପମ ସକୃଦପି ପରିଗୀତମ ଶ୍ରଦ୍ଧୟା ହେଳୟା ବା ଭୃଗୁବର ନର ମାତ୍ର ତାରୟେତ କୃଷ୍ଣ ନାମ। କୃଷ୍ଣ, ବିଷ୍ଣୁ, ଶ୍ରୀହରି, ଗୋବିନ୍ଦ, ଜଗନ୍ନାଥ ହେ, ଜୟ ଶ୍ରୀରାମ ଇତ୍ୟାଦି ଭଗବାନଙ୍କର ଯୋଉ ନାମ, ତାଙ୍କୁ ସ୍ମରଣ କଲେ ରାମ ରାମ ରାମ, କୃଷ୍ଣ କୃଷ୍ଣ କୃଷ୍ଣ, ହରି ହରି ହରି, ଗୋବିନ୍ଦ ହେ ଗୋବିନ୍ଦ ହେ ଜଗନ୍ନାଥ ଆହେ ପ୍ରଭୁ ଆହେ କରୁଣାମୟ, ଆବେଗମୟ କଣ୍ଠରେ ହରି ସ୍ମରଣ ପୂର୍ବକ ତାଙ୍କ ନାମ ଉଚ୍ଚାରଣ କରିଦେଲେ ସେ ଜିନିଷଟା କଣ? ମଧୁରଙ୍ଗ ମଧୁରମ ଏତମ। ଏଇ ଜଗତରେ ଯେତେ ମଧୁର ପଦାର୍ଥ ଅଛନ୍ତି, ସେମାନେ କେମିତି ମଧୁର ହେଇଛନ୍ତି ନା ୟା ଦ୍ୱାରା, ଏ ହରିସ୍ମରଣ, ହରିଶ୍ରୁତି, ହରିନାମ ଦ୍ୱାରା ଏମାନେ ମଧୁର ଗୁଣ ପ୍ରାପ୍ତ ହୋଇଛନ୍ତି ଯେ ଅନ୍ୟକୁ ମଧୁର କରିପାରୁଛନ୍ତି। ଏମାନେ ଏପରି ମଧୁର ଗୁଣ ପ୍ରାପ୍ତ ହୋଇଛନ୍ତି ଯେ ଅନ୍ୟକୁ ମଧୁର କରିଦେଇ ପାରୁଛନ୍ତି। ମଧୁରଂ ମଧୁରମ ଏତମ ମଙ୍ଗଳଂ ମଙ୍ଗଳାନାମ। ଅନେକ ମାଙ୍ଗଳିକ ପଦାର୍ଥ ଅଛି ଯେ ମଙ୍ଗଳ କରନ୍ତି। ସେ କୋଉଠୁ ଶକ୍ତି ପାଇଲେ ହଉ ଅନ୍ୟର ମାଙ୍ଗଲ୍ୟ ନିଧାନ କରିବା ନିମନ୍ତେ? ନା ଏଇଠୁ ପାଇଛନ୍ତି। ହରିସ୍ମରଣ ଓ ହରିନାମରୁ ତାଙ୍କ ପାଖକୁ ମାଙ୍ଗଲ୍ୟ ଆସିଛି। ମଙ୍ଗଳଂ ମଙ୍ଗଳାନାମ। ଏଣୁ ସକଳ ନିଗମ ବଲ୍ଲି ସତଫଳମ। ନିଗମ କହିଲେ ବେଦ। ସବୁତକ ବେଦ ଯଦି ଗୋଟିଏ ତରୁ ହୁଅନ୍ତି କି ଲତା ହୁଅନ୍ତି, ତାର ସୁନ୍ଦର ପାଚିଲା ପେନ୍ଥା ପେନ୍ଥା ଫଳ ହଉଛି ହରିନାମ। ସକଳ ନିଗମ ବଲ୍ଲି, ବଲ୍ଲି ଅର୍ଥାତ ଲତା, ଲତା ମାନଙ୍କର ସବୁ ପେନ୍ଥା ପେନ୍ଥା ପାଚିଲା କୋଳି ଫଳିଥାଏ। ଅଙ୍ଗୁର ଲତା ପେନ୍ଥା ପେନ୍ଥା କୋଳି ଫଳିଛି। ବେଦ ଗୁଡ଼ିକ ଯଦି ଲତା ହୁଅନ୍ତି, ହରିସ୍ମରଣ ହରିନାମ ହଉଛି ସେଇ ଲତାର ପାଚିଲା ଫଳ ପେନ୍ଥା। ସକଳ ନିଗମ ବଲ୍ଲି ସତ୍ଫଳମ ସକୃଦପି ପରିଗୀତମ ଶ୍ରଦ୍ଧୟା ହେଳବାୟା। ଅଳପ ଟିକେ ହେଲେ ସ୍ମରଣ କରିଦିଅ, ଆନନ୍ଦ ମନରେ ସ୍ମରଣ କର, ଆବେଗ ହୃଦୟରେ, ଖାଲି ସେମିତି ମଧ୍ୟ ବିଶ୍ୱାସ ନଥାଇକିରି, ଇଚ୍ଛା ନଥାଇକିରି ମଧ୍ୟ ସ୍ମରଣ କରିଦିଅ, କାମ ଦବ, କାମ ଦବ। କିପରି ନା ଅଗ୍ନିମତ ୟା ଘର ପୋଡୁ ବୋଲି ଆମେ ଚେଷ୍ଟା କରିକିରି ଆଗ୍ରହରେ ଜଣଙ୍କ ଘରେ ନିଆଁ ମାରିବା, ଘର ପୋଡ଼ିଲା। ଆମେ ଜାଣିନେ କି ଶ୍ରଦ୍ଧା ନେଇ ପୋଡ଼ିଲେ ପୋଡୁ, ନହେଲେ ମୋର କଣ ଯାଉଛି, ନିଆଁ ଟିକେ ତା ଚାଳୁ ଫୋପାଡ଼ି ଦେଇ ପଳେଇଲେ ପୋଡ଼ିବନି? ପୋଡ଼ିବ ନା ନାଇଁ? ଅଗ୍ନି କହିବ କି ଏ ଶ୍ରଦ୍ଧା ଚେଷ୍ଟା ଯତ୍ନ ସହକାରେ ମତେ ଲଗେଇନି, ମୁଁ କାହିଁ ତା ଘର ପୋଡ଼ିବି? କହିବ କି ଅଗ୍ନି? ତାର ସ୍ୱଭାବ, ତୁମେ ଶ୍ରଦ୍ଧାରେ ଲଗାଅ କି ହେଳାରେ ଲଗାଅ, ସେ ପୋଡ଼ିବା କାମ ସେ ତାର ପୋଡ଼ିବ, ସେ ଗୋଟିଏ କାମ, ସ୍ୱଭାବ ତାର ସେଇଆ। ସେମିତି ହରିନାମ ହରିସ୍ମରଣ ଆପଣ ଶ୍ରଦ୍ଧାରେ କରନ୍ତୁ କି ଅଶ୍ରଦ୍ଧାରେ କରନ୍ତୁ, ଏଇଭଳିଆ ମୁନି ଋଷିମାନେ ଆମକୁ କହିଛନ୍ତି ଶାସ୍ତ୍ରରେ। ସେଇ ହରିସ୍ମରଣ, ଭାଗବତ ସ୍ମରଣ ଜୀବ ପାଇଁ ନିତ୍ୟ କଲ୍ୟାଣ କର, ଯାହା ଏକମାତ୍ର କର୍ତ୍ତବ୍ୟ ବୋଲି ଆମର 8-10 ଦିନ ତଳେ ନିର୍ଣ୍ଣୟ ହୋଇଥିଲା। ତ କଣ? ସତତମ ବିଷ୍ଣୁ ବିଷ୍ମ ସ୍ମର୍ତ୍ତବ୍ୟଂ ସତତଂ ବିଷ୍ଣୁ ବିସ୍ମର୍ତ୍ତବ୍ୟଂ ନ ତୁ କ୍ୱଚିତ୍। ତ ସେୟା ପ୍ରାଙ୍ଗମୁଖ ଶ୍ରୀଧରଂ ଦେବଂ ସଂସରଣ ମଧୁସୂଦନଂ ମଙ୍ଗଳାୟତନଂ ବିଷ୍ଣୁ ସର୍ବମଙ୍ଗଳ କାରଣଂ ସ୍ମରଣାତ ଯସ୍ୟ ନଶ୍ୟନ୍ତି ପାତକାନି ବହୁନ୍ୟପି। ମୁନିଗଣ, ହରିସ୍ମରଣ କରିଦେଲେ ଯେ ସମସ୍ତ ମଙ୍ଗଳ ଆସି ପହଞ୍ଚିଯିବ। ମାଙ୍ଗଳିକ କାର୍ଯ୍ୟର ଆରମ୍ଭରେ ହରିସ୍ମରଣ କରିଦେଲେ ଯେ ସମସ୍ତ ନିର୍ବିଘ୍ନରେ କାର୍ଯ୍ୟ ହେଇଯିବ। ଖାଲି ସେତିକି ନୁହେଁ, କାର୍ଯ୍ୟର ତ ମାଙ୍ଗଲ୍ୟ ଘଟିବ ଘଟିବ, ତା ଛଡା ତୁମ ପୂର୍ବକୃତ ଅନେକ ଗୁଡେ ପାପ ସେତିକିବେଳେ ପୋଡ଼ିଯିବ। ସେତିକି ବେଳେ ଗୁଡାଏ ପାପ ତୋର ପୂର୍ବକୃତ ବା ହରି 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 ଗୋବିନ୍ଦ ଗୋବିନ୍ଦ ଗୋପାଳ ଗୋପାଳ କହିଦେଲେ ଅନେକ ଗୁଡେ ପାପ ସେତେବେଳେ ଜଳି ପଡ଼ିଯିବ। ତସ୍ମରଣାତ ଯସ୍ୟ ନଶ୍ୟନ୍ତି ପାତକାନି ବହୁନ୍ୟପି, ବହୁତ ପାତକ ସେତିକିବେଳେ ନଷ୍ଟ ହେଇଯାଏ। ଏଣୁ ମହାରାଜା ଇନ୍ଦ୍ରଦ୍ୟୁମ୍ନ ହେମପୁଠରେ ବସି ମଙ୍ଗଳାର୍ପଣ ହେବା ପୂର୍ବରୁ ଗୁରୁଦେବଙ୍କ ନିର୍ଦ୍ଦେଶରେ ବା ପୁରୋହିତଙ୍କ ନିର୍ଦ୍ଦେଶରେ ହରିସ୍ମରଣ ହରିନାମ ଜପ କରିବାକୁ ଆରମ୍ଭ କଲେ। ଜପ କରୁଥାନ୍ତୁ, ହରିନାମ ଭଳିଆ କଥା କାହିଁକି ତାଙ୍କୁ ଆମେ ଅଟକେଇ ଦେବା, ବନ୍ଦ କରିଦେବା? ତା ପରବର୍ତ୍ତୀ କିପରି ମଙ୍ଗଳାର୍ପଣ ହେଲା, କ'ଣ ହେଲା, ଆସନ୍ତାକାଲି ଦେଖିବା। ଏତିକିରେ ଆଜି।